କାଲି ଆମେ ଅନେକ ପଦ ଦେଖିଲୁ ତାଙ୍କର ରାଜ୍ୟ ସମ୍ବନ୍ଧୀୟ। ରାଜ୍ୟ ବିଷୟରେ ଯେତେ ପଦ, କିଏ ରାଜ୍ୟରେ ପ୍ରବେଶ କରିବ, ବିଭିନ୍ନ ପଦ ଆମମାନେ ଦେଖିଛୁ। ଆମମାନେ ଚିନ୍ତା କରୁଥିଲୁ ଯେ ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କିଏ କରିପାରିବ, ଆମମାନେ ଦେଖିଛୁ। ତ ଭିନ୍ନ ଭିନ୍ନ ପଦ ଗୁଡ଼ାକରେ ଭିନ୍ନ ଭିନ୍ନ ବିଷୟ ଲେଖାଯାଇଛି, କିନ୍ତୁ ଚିନ୍ତା କଲୁ ଯେ ସବୁ ଗୋଟିଏ ବିଷୟକୁ ହିଁ ବୁଝାଉଛି ଯେ କ'ଣ କଲେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ତାପରେ ଈଶ୍ୱରଙ୍କ ରାଜ୍ୟ କ'ଣ ସେଇଟା ଆମେ ଦେଖୁଥିଲୁ। ଈଶ୍ୱରଙ୍କ ରାଜ୍ୟ କ'ଣ ଆମେ କ'ଣ ଦେଖିଲୁ?
ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଦେଖୁଥିଲୁ।
ଯେ ଈଶ୍ୱରଙ୍କ ରାଜ୍ୟ କ'ଣ, ମାନେ କ'ଣଟା ଦେଖି କ'ଣ ଜାଣିଲେ ଆମେ ଈଶ୍ୱର ରାଜ୍ୟ ଜାଣିପାରିବୁ?
ପ୍ରଭୁଙ୍କୁ ଜାଣିଲେ ଈଶ୍ୱରଙ୍କ ରାଜ୍ୟ ଏମିତି କହିପାରୁନ ସାର୍। ପ୍ରଭୁଙ୍କୁ ବିଶ୍ୱାସ କଲେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ।
ଯୋହନ 18ରେ ଗୋଟେ ଦେଖିଥିଲୁ। ଯୋହନ 18ରେ, ଯୋହନ 18 ଯାହା ଲେଖା ହେଇଛି ସେଇଟା ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ ବୁଝିବା ପାଇଁ। ଯୀଶୁ ଶ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି ଯୋହନ ତାର 28 ତାର 36।
ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ସେ ବିଷୟରେ ଯୀଶୁ ଯେତେବେଳେ କହୁଛନ୍ତି, ତାଙ୍କୁ ଯେତେବେଳେ ବିଚାରିତ କରାଯାଉଛି, ସେଇଟାକୁ ଆମେ ଦେଖିପାରୁ।
1, 2ରେ ଯେ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା? ପରିଚାରକମାନେ ଯୁଦ୍ଧ କରିଥାନ୍ତେ। ମାନେ ଜଗତର ରାଜ୍ୟ ପାଇଁ କ'ଣ କରାଯାଏ? ଯୁଦ୍ଧ କରାଯାଏ। ଆଗେ ରାଜାମାନଙ୍କର ଶାସନ ଚାଲିଥିଲା। ଯେଉଁ ରାଜା ବଳବାନ ଅଧିକାର କରୁଥିଲା, ତ ଯୁଦ୍ଧ କରୁଥିଲା, ସେମାନେ ହିଁ ରାଜ୍ୟ ସ୍ଥାପନ କରୁଥିଲେ। ଆଲେକ ଯେମିତି, ଅଶୋକ ଯେମିତି, ଆମେ ଦେଖୁ ବିଭିନ୍ନ, ସେମାନେ କ'ଣ କରୁଥିଲେ? ରାଜ୍ୟ ଜୟ କରୁଥିଲେ ଆଉ ରାଜ୍ୟ ସ୍ଥାପନ କରୁଥିଲେ। ତ ଯୁଦ୍ଧ ଦ୍ୱାରା ସେଇଟା ହେଉଥିଲା। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି ଯେ ମୋ ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ଜଗତୀୟ ସମ୍ବନ୍ଧ ହେଇଥିଲେ କ'ଣ ହେଇଥାନ୍ତା? ମୁଁ ଯୁଦ୍ଧ କରିଥାନ୍ତି ବା ଅନ୍ୟମାନଙ୍କୁ ଯୁଦ୍ଧ କରିବା ପାଇଁ କହିଥାନ୍ତି। ଆଉ ଗୋଟେ ପଦ ଦେଖିଥିଲୁ ମାଥ୍ୟୁରେ, ମାଥ୍ୟୁ ତାର 26, ମାଥ୍ୟୁ 26 ତାର 53 ଦେଖିଥିଲୁ। ହଁ, 52 53 ଦେଖିଥିଲୁ। ସେ ଲେଖାଯାଉଛି ଯେ କ'ଣ ମନେ କରୁଅଛ? ମୁଁ ମୋହର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେଇ ଏଇ କ୍ଷଣି ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇଦେବେ ନାହିଁ? ଏଠି କ'ଣ ଦେଖୁଛୁ ଯେ ଦ୍ୱାଦଶ ବାହିନୀକି ପଠାଇ ସେ ଯୁଦ୍ଧ କରି ରାଜ୍ୟ ସ୍ଥାପନ କରିଥାନ୍ତେ, କିନ୍ତୁ ତାଙ୍କ ରାଜ୍ୟ ସେ ସମ୍ବନ୍ଧୀୟ ନୁହେଁ। ଜଗତ ସମ୍ବନ୍ଧୀୟ ରାଜ୍ୟ ସେ ସ୍ଥାପନ କରିବା ପାଇଁ ଆସି ନଥିଲେ। ଆଉ ଗୋଟେ ପଦ ପଢ଼ିବା, ଆଉ ଟିକେ ସମସ୍ତେ ବୁଝିପାରିବ। ରୋମୀୟ ତାର 14, ରୋମୀୟ ତାର 14:17।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
ତ ଈଶ୍ୱର ରାଜ୍ୟ କୋଉଟା ନୁହେଁ? ଭୋଜନ ପାନ ନୁହେଁ। ଏଇଠି ଭୋଜନ ପାନ ବିଷୟରେ ଚାଲିଛି 14 ଅଧ୍ୟାୟରେ, କୋଉଟା ଖାଇଲେ ଭଲ, କୋଉଟା ଖାଇଲେ ଭଲ। ସେ ପ୍ରଭୁ କହୁଛନ୍ତି ଭୋଜନ ପାନ ଈଶ୍ୱର ରାଜ୍ୟ ବିଷୟ ନୁହେଁ। ଈଶ୍ୱର ରାଜ୍ୟ କ'ଣ? ତିନିଟା ଲେଖା ହେଲା: ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଠାରେ ଆନନ୍ଦ। ଈଶ୍ୱର କ'ଣ ଅଛି? ହଁ, ଈଶ୍ୱର ରାଜ୍ୟରେ ଧାର୍ମିକତା ଅଛି, ଈଶ୍ୱର ରାଜ୍ୟରେ ଶାନ୍ତି ଅଛି, ଈଶ୍ୱର ରାଜ୍ୟରେ ପବିତ୍ର ଆତ୍ମା ଠାରେ ଆନନ୍ଦ କରାଯାଏ। ଈଶ୍ୱରଙ୍କ ରାଜ୍ୟରେ ଏବେ ଯେମିତି ଆମେ ଏଇ ଜଗତର ରାଜ୍ୟରେ ଆମେ କେଉଁ ପ୍ରକାର ଆମେ ଆନନ୍ଦ କରୁ? ଭୋଜନ ପାନରେ ଆନନ୍ଦ କରୁ, ଧନ ସମ୍ପତ୍ତିରେ ଆନନ୍ଦ କରୁ, ପରିବାରରେ ଆନନ୍ଦ କରୁ। ସେଠି କ'ଣ? ସେ ନୁହେଁ, ଧାର୍ମିକତାରେ ଆନନ୍ଦ ହେବ ସେଠି, ଶାନ୍ତି ଆମେ ଦେଖୁଛୁ, ଆଉ ପବିତ୍ର ଆତ୍ମାଙ୍କର ଆନନ୍ଦ ସେଇଠି ଥାଏ। ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 20 ପଦ। ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 20 ପଦ ଏଠି ଲେଖାଯାଉଛି।
ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ଏଠି ଆଉ ଗୋଟେ ବିଷୟ ଲେଖା ହେଲା, ଈଶ୍ୱର ରାଜ୍ୟ ବାକ୍ୟ ଦ୍ୱାରା ପ୍ରକାଶ ପାଏ ନାହିଁ, କିନ୍ତୁ ଶକ୍ତି ଦ୍ୱାରା ପ୍ରକାଶ ପାଏ। ଏଠି ସେ ଯୁକ୍ତି କାହିଁକି ଏଇଟା କହୁଛନ୍ତି? ଯେହେତୁ କରିନ୍ଥୀୟ ମଣ୍ଡଳୀରେ ଆମମାନେ ଦେଖିପାରିବୁ 15 ପଦ ଅନୁସାରେ ଅନେକ ଶିକ୍ଷକ ଆସିଗଲେ, ବହୁତ ଶିକ୍ଷକ ଆସିଗଲେ, ଗୋଟେ ମଣ୍ଡଳୀ କିନ୍ତୁ ବିଭିନ୍ନ ପ୍ରକାର ଶିକ୍ଷା। ସେଥିପାଇଁ ସେ କହୁଛନ୍ତି ଯଦି ଈଶ୍ୱରଙ୍କ ରାଜ୍ୟ ଖାଲି ବାକ୍ୟ ଦ୍ୱାରା ହେଇଥାନ୍ତା ତ ସମସ୍ତେ କରିଦେଇ ପାରିଥାନ୍ତେ। ବାକ୍ୟ ଦ୍ୱାରା ନୁହେଁ, କ'ଣ ଲେଖା ହେଇଛି? ଶକ୍ତିରେ ପ୍ରକାଶ ପାଏ। ଠିକ୍ ସେଇ ସମାନ କଥା ବୁଝିବା ପାଇଁ ତା ତଳେ ରେଫରେନ୍ସ ଦିଆହେଇଛି ପ୍ରଥମ ଥେସଲନୀକୀୟ 1:5। ପ୍ରଥମ ଥେସଲନୀକୀୟ ତାର 1:5, ସେଠି ଲେଖାଯାଉଛି, ଯେଣୁ ଆମମାନଙ୍କ ସୁସମାଚାର କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲା। ତ ଏଇ ଯେଉଁ ଶକ୍ତିର କଥା ଲେଖାଯାଉଛି, ଏଇଟା ଗୋଟେ ମାନେ ଏମିତି ଶକ୍ତି ନୁହେଁ ଯେଉଁଟାକି ଆମେ ଶାରୀରିକ ଭାବରେ ଦେଖାଇଦେବା ବା ଗୋଟେ ବାହିକ ଭାବରେ ଦେଖାଇଦେବା। ବାକ୍ୟର ଯେଉଁ ଶକ୍ତିଟା ଖାଲି ବାକ୍ୟ ନୁହେଁ, ଈଶ୍ୱରଙ୍କ ଶକ୍ତି ମଧ୍ୟ ସେଠି କ'ଣ ହୁଏ? ପ୍ରକାଶିତ ହୁଏ। ତ ଏଇଠି ଯେଉଁ ଶକ୍ତି କଥା ମାନେ ଯେଉଁ ଲେଖା ହେଲା ପ୍ରଥମରେ, ସେ ପ୍ରଥମ ଥେସଲନୀକରେ ସେଠି ଲେଖାଯାଉଛି, ସେଟା କ'ଣ ଯେ କେବଳ ବାକ୍ୟରେ ନୁହେଁ, ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ସେଠି ଲେଖାଯାଉଛି। ତେଣୁ ଈଶ୍ୱରଙ୍କର ରାଜ୍ୟ ବାକ୍ୟ ଦ୍ୱାରା ଜାଣି ହୁଏ, କିନ୍ତୁ କ'ଣ ହୁଏ? ସେଟା ଶକ୍ତି ଦ୍ୱାରା ପ୍ରକାଶିତ ହୁଏ। କାଲି ଆମେ ଅନେକ ପଦ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ପଦ ଦେଖିଛୁ। ତ ଆଜି ଯଦି ମୁଁ କହିଥିଲି ପଢ଼ିକି ଆସିଥିବେ, ତାପରେ କିଛି ଯଦି ବୁଝିପାରୁନାହାନ୍ତି ଆମେ ବୁଝିବା। ଯେହେତୁ ଆମେ ମାଥିଉ 18 ଅଧ୍ୟାୟରେ ଅଛୁ, କିନ୍ତୁ ଆମେ ଅନେକ ପଦ ଦେଖିଲୁ ଯେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଜଣେ ଆସି ଗୋଟେ ପ୍ରକାର କହିବ ଈଶ୍ୱର ରାଜ୍ୟ ପ୍ରବେଶ କରିପାରିବ ନା, ଏଇଟା ନ କଲେ ହେବ ନା, ଏଇଟା ନ କଲେ ହେବ ନା, ଏଇ ଟାଇପ୍ର କହିବା ବିଷୟ ସେମାନେ କରିବା ବିଷୟ କହନ୍ତି। କିନ୍ତୁ ଆଜି ଆମେ ଯେଉଁଟା ଦେଖୁଛୁ ଯେ ଈଶ୍ୱରଙ୍କ ରାଜ୍ୟ କେମିତି ଆସେ। ଈଶ୍ୱରଙ୍କ ରାଜ୍ୟ ଯେଉଁଟା ଜାଗତିକ ବିଷୟ ନୁହେଁ, ସେଇଟା କ'ଣ ଅନ୍ୟ ଭାବରେ କହିଲେ ଆତ୍ମିକ ବିଷୟ। ସେଇଟା ଶିଷ୍ୟମାନେ ଯୀଶୁଙ୍କ ସହିତ 3.5 ବର୍ଷ ଥିଲେ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ଶିକ୍ଷା ପାଉଥିଲେ, କିନ୍ତୁ ତାର ସତ୍ୟତା ସେମାନେ ବହୁ କଷ୍ଟରେ ପାଇଲେ। ଆଉ ଶେଷରେ ଜାଣିପାରିଲେ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ଆମେ ଦେଖିଲୁ ପ୍ରେରିତ ତାର 1 ଅଧ୍ୟାୟ 3 ପଦ ଆଉ 6 ଆଉ 7 ପଦ ଅନୁସାରେ ଈଶ୍ୱରଙ୍କ ରାଜ୍ୟ କ'ଣ। ଆଚ୍ଛା, କାହାର କିଛି ସନ୍ଦେହ ହେଲା କି? ଗତକାଲି ଯେତେ ପଦ ଆମେ ଦେଖିଲୁ, କିଛି ସନ୍ଦେହ ହେଲା କି?
ନମସ୍କାର।
ନମସ୍କାର।
ଯୋଉ ଲୂକ 16:16ରେ ଯୋଉ ଶେଷ ପଦ ଲେଖା ହେଇଛି, ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଛନ୍ତି।
କ'ଣଟା କନଫ୍ୟୁଜ ଅଛି ତମକୁ କୁହ?
ଶେଷ ପଦଟା ଯୋଉ ତଳେ ଲେଖା ହଉଛି, ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି।
ଆରମ୍ଭ ଲେଖା ସେ ବ୍ୟବସ୍ଥା ଓ ଭାବବାଦୀ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହୋଇଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ପ୍ରବେଶ କରୁଅଛନ୍ତି ଏଗୁଡ଼ାକ।
ବାକି ସବୁ ବୁଝିଗଲ? ଉପର ଦୁଇଟା ଉପର ଧାଡ଼ି ବୁଝିଗଲ କି? ଶେଷ ଧାଡ଼ି ପାର, ଉପର ଧାଡ଼ି ବୁଝିଗଲ କି?
ହଁ, ବ୍ୟବସ୍ଥା ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ସେଇଟା ତ।
ନା, ନାଇଁ, ସେଇ
ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେ ସମୟ ଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହୋଇଅଛି।
ହେଉଅଛି।
ହଁ, ହେଉଅଛି, ଆଉ ପ୍ରତ୍ୟେକ ଲୋକ ଏଉଠୁ ଆଉ ଇଆଡ଼କୁ ଟିକେ କନଫ୍ୟୁଜ ହେଇଯାଉଛି ଆଉ।
ଉପରେ ନାଇଁ, ଦେଖ, ଲେଖା ଯେତେବେଳେ ପଢ଼ିଲ, ପ୍ରଥମ ଦେଖ ପ୍ରଚଳିତ ଥିଲା। ପ୍ରଚଳିତ ଥିଲା ପରେ ଯେଉଁ ଚିହ୍ନ ଅଛି କ'ଣ ସେଟା? ସେମିକଲନ୍। ସେଟା କ'ଣ? ସେମିକଲନ୍। ତାପରେ ପ୍ରଚାରିତ ହେଉଅଛି, ସେ ଗୋଟେ ଚିହ୍ନ ଅଛି, କ'ଣ ସେଟା? କମା। ତାପରେ କରୁଅଛନ୍ତି, ସେଠି କ'ଣ ଅଛି? ପୂର୍ଣ୍ଣ। ତ ସେମିକଲନ୍ ପର୍ଯ୍ୟନ୍ତ ଗୋଟେ ବିଷୟ, ଆଉ କମା ଆଉ ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ଆଉ ଗୋଟେ ବିଷୟ। ସେଠି କମା ଥିବାରୁ ସେଇଟା ଶେଷ ହେଉନାହିଁ। ସେମିକଲନ୍ ପ୍ରାୟ ଶେଷ ପରି ଗୋଟେ ମୁଖ୍ୟ ବିଷୟ। ସେ ମୁଖ୍ୟ ବିଷୟ କ'ଣ ଲେଖାଯାଉଛି ଯେ ଯୋହନଙ୍କ ପର୍ଯ୍ୟନ୍ତ ବ୍ୟବସ୍ଥା ଥିଲା, ଧର୍ମଶାସ୍ତ୍ର ପ୍ରଚଳିତ ହେଉଥିଲା। କିନ୍ତୁ ଏବେ ଆମେ ଯେଉଁ ଦେଖୁଛୁ, ଯୋହନଙ୍କ ପରେ କ'ଣ ହେଉଛି? ସେହି ସମୟ ଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଛି। ଯେତେବେଳେ ବ୍ୟବସ୍ଥା କଥା ହେଉଥିଲା, ଧର୍ମଶାସ୍ତ୍ର କଥା ହେଉଥିଲା, ସେତେବେଳେ ଈଶ୍ୱର ରାଜ୍ୟ ପ୍ରଚାରିତ ହେଉନଥିଲା। ବ୍ୟବସ୍ଥା କ'ଣ? ହଁ, ଏଇଟା ପାଳନ କଲେ ହେବ। ଧର୍ମଶାସ୍ତ୍ର ଏଇ ବିଷୟ ତୁମେ ଜାଣ, ବ୍ୟବସ୍ଥା ଉଲ୍ଲଙ୍ଘନ କଲେ ଏଇ ପ୍ରକାର ଦଣ୍ଡ ହେବ। ଏଇ ଯେଉଁ କଥା ସେଠି ଲିପିବଦ୍ଧ ହେଇ କରିଥିଲା, ସେ ସେଇଟା ପ୍ରଚଳିତ ହେଉଥିଲା। କିନ୍ତୁ ପରେ କ'ଣ ହେଲା? ସୁସମାଚାର ଆସିଲା। ବ୍ୟବସ୍ଥା କ'ଣ? ତମେ କର। ସୁସମାଚାର କ'ଣ? ମୁଁ କରିଛି, ତମେ ବିଶ୍ୱାସ କର। ଏ ଦୁଇଟା। ସୁସମାଚାର କହିଲେ କ'ଣ? ଉତ୍ତମ ବିଷୟ ଯେଉଁଟାକି। ତେଣୁ ଯେତେବେଳେ ରାଜ୍ୟର ସୁସମାଚାର କୁହାହେଲା, ତ ଲୋକମାନେ କ'ଣ ହେଲେ? ସେଠି ଲେଖାଯାଉଛି, ସେ ଯେଉଁ ଲେଖା ହେଲା ଯେ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ମାନେ ସାଧାରଣ ଲୋକମାନେ, ସାଧାରଣ ଲୋକ ମାନେ ବହୁତ ଆଗ୍ରହ ସହିତ, ଉତ୍ସାହର ସହିତ ମାନେ ସେମାନେ ପ୍ରବେଶ କରୁଛନ୍ତି, ମାନେ ଦୌଡ଼ି ଆସୁଛନ୍ତି। ସୁସମାଚାର, ଏଇ ସୁସମାଚାର ଆମକୁ ଭଲ ଲାଗୁଛି, ଏଇଟା ଭଲ ବିଷୟ, ଏଇ ସୁସମାଚାର ଆମେ ବିଶ୍ୱାସ କରୁଛୁ। ଆଉ ସେଇଠି ସେମାନେ ସେଇ ସୁସମାଚାର ବିଶ୍ୱାସ କରି ପ୍ରବେଶ କରୁଥିଲେ, ମାନେ ବଳପୂର୍ବକ। ତାଙ୍କୁ କେହି ଅଟକାଇ ପାରୁନଥିଲା, କେହି ତାକୁ ବାଧା ଦେଇପାରୁନଥିଲେ। ସେମାନେ ପୁରା ସ୍ୱଚ୍ଛନ୍ଦ ମନରେ ଯେତେବେଳେ ରାଜ୍ୟର ସୁସମାଚାର ଶୁଣିଗଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱର ରାଜ୍ୟ ସନ୍ନିକଟ, ଯେଉଁ ସୁସମାଚାର ସେମାନେ ଶୁଣିଗଲେ, ରାଜ୍ୟର ସୁସମାଚାର, ରାଜ୍ୟ ଗୋଟେ ଆସୁଛି, ରାଜା ଆସୁଛନ୍ତି, ପ୍ରବେଶ କର। ତ ସେମାନେ ସେ ସୁସମାଚାର ଶୁଣି ପ୍ରବେଶ କଲେ। କିନ୍ତୁ ଯଦି ଆମେ ତା ପୂର୍ବରୁ ଦେଖୁ 14 ପଦ, ଫାରୁସୀମାନେ ଯୀଶୁଙ୍କର କଥାକୁ ବିଦ୍ରୂପ କଲେ। ଯୀଶୁ ଯେଉଁ କଥା ସବୁ କହୁଥିଲେ, ଆମେ ତା ପୂର୍ବରୁ ଦେଖିପାରିବୁ 15 ଏସବୁ, ସେମାନେ ବିଦ୍ରୂପ କରୁଥିଲେ। ସେମାନେ ସୁସମାଚାର ଶୁଣିବା ପାଇଁ ରାଜି ନଥିଲେ। ପାପରୁ ଫେରି ଆସିବା ଏଇ କଥା ମୋଟେ ତାଙ୍କର ପସନ୍ଦ ନାହିଁ। ପାପରୁ କ୍ଷମା ପାଇବା, ପାପରୁ ମୁକ୍ତି ପାଇବା, ଏଇ ବିଷୟ ତାଙ୍କେ ପସନ୍ଦ କରୁନଥିଲେ। ସେ ତାଙ୍କ ପାଇଁ ନଥିଲା। ସେମାନେ କହୁଥିଲେ, ଆମେ ଅବ୍ରାହମଙ୍କର ସନ୍ତାନ, ଆମେ ଅଶୁଚି ଲୋକ ନହୁ, ଆମେ ଶୁଚି ଲୋକ। ଆମେ ଏବେ ସିଧାସଳଖ ମନ୍ଦିରକୁ ଯିବୁ, ପ୍ରବେଶ କରିବୁ, ଉପାସନା ପ୍ରଶଂସା କରିବୁ, ବଳି ଉତ୍ସର୍ଗ କରିବୁ। ସେଇଟା ସେମାନେ କହୁଥିଲେ। ତ ଏଇଠି ଆମମାନେ ଦେଖୁଛୁ ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦେଲେ 16 ଅଧ୍ୟାୟରେ, ସେଇ ଦୃଷ୍ଟାନ୍ତ ଶୁଣିଲା ପରେ 14 ପଦରେ ଧନଲୋଭୀ ଫାରସୀମାନେ ତାଙ୍କୁ ବିଦ୍ରୂପ କରି କହିବାକୁ ଲାଗିଲେ। 15 ପଦରେ ଲେଖାଯାଉଛି, ସେଥିରେ ସେ ସେମାନେ କହିଲେ, ଯେଉଁମାନେ ଆପଣା ଆପଣାକୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଦେଖାନ୍ତି, ତୁମମାନେ ସେହି ପ୍ରକାର ଲୋକ। ସେଟା ସେ କହିଲେ, ତୁମେ କି ପ୍ରକାର ଲୋକ, ସେମାନେ ଜଣାଇଦେଲେ।
କିନ୍ତୁ ଈଶ୍ୱର ତୁମମାନଙ୍କ ହୃଦୟ ଜାଣନ୍ତି, କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚିତ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ତ ମନୁଷ୍ୟର ଦୃଷ୍ଟିରେ ଯୋଉଟା ଉଚ୍ଚୀକୃତ, ଫାରୁସୀମାନେ ମନୁଷ୍ୟମାନଙ୍କ ଦୃଷ୍ଟିରେ ଯୋଉଟା ଭଲ ସେଇଟା କରି ସେମାନେ ଆକର୍ଷିତ ହେଉଥିଲେ ବା ଆକର୍ଷଣ କରୁଥିଲେ। କିନ୍ତୁ ପ୍ରଭୁ କହୁଛନ୍ତି ଈଶ୍ୱର ଘୃଣା କରନ୍ତି ସେଇଟା। ଏଇ ଧାର୍ମିକତା ଏପରି ସେମାନେ ଦେଖିଲେ ତାଙ୍କର ନିଜର ଧାର୍ମିକତା ଯେ ଲୋକମାନଙ୍କୁ ସେମାନେ ସନ୍ତୁଷ୍ଟ କରୁଥିଲେ, ଲୋକମାନଙ୍କ ପ୍ରତି ଆକୃଷ୍ଟ ହେଉଥିଲେ, ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ପ୍ରଭୁ କହିଲେ ଯେ ପ୍ରଭୁ ତୁମମାନଙ୍କ ହୃଦୟ ଜାଣନ୍ତି। ତାପରେ ପ୍ରଭୁ କହିଲେ, ପ୍ରଭୁ ତୁମ ଘୃଣା କରନ୍ତି କି ଯେଉଁମାନେ ଆମେ ଦେଖୁ ଯେଉଁଟା ତାଙ୍କର ଧାର୍ମିକତା କ'ଣ ବ୍ୟବସ୍ଥା ଧର୍ମଶାସ୍ତ୍ରର ଯେଉଁଟା ସେଟା ସେ ସମୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ମୁଁ ଯେତେବେଳେ ଆସିଗଲି, ଏବେ ରାଜ୍ୟର ସୁସମାଚାର ଆସିଲା, ଲୋକମାନେ ଶୁଣୁଛନ୍ତି ଆଉ ପ୍ରବେଶ କରୁଛନ୍ତି, କିନ୍ତୁ ତମେ ପ୍ରବେଶ କରୁନା। ତେଣୁ ଯେଉଁଟା ଆଗ୍ରହ ଉତ୍ସାହ ସହିତ ପ୍ରବେଶ କରୁଥିଲେ, ଶୁଣିଲା କ୍ଷଣି ଯେତେବେଳେ ସୁସମାଚାର ଶୁଣିଲେ ସେମାନେ ଆହୁରି କାହାର ଅଛି କିଛି? କାଲିର ପଦ ଗୁଡ଼ାକରେ ଆଉ କାହାର କିଛି ବୁଝିବାର ଅଛି? ଭାବୁଛି ହଁ।
ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି, ମୃତ୍ୟୁ, ପୁନରୁତ୍ଥାନ ଉପରେ ଜଣେ ବିଶ୍ୱାସ କରେ, ଯୋଉ ରୋମୀୟ 10:17 ଅନୁସାରେ ବିଶ୍ୱାସ ଜାତ ହୁଏ, ଯୋଉ ବିଶ୍ୱାସ ଦ୍ୱାରା ସେ ପରିତ୍ରାଣ ପାଏ। ତ ଜଣେ ବ୍ୟକ୍ତି ସେ ବିଶ୍ୱାସୀ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରେ କି ସାର୍? ସେ ସମୟରେ ଆତ୍ମିକ ଯୀଶୁ 17 ଲୂକ 17 କହୁଛନ୍ତି ଯେ ସ୍ୱର୍ଗ ରାଜ୍ୟ ତୁମମାନଙ୍କର ଅଛି ନା ଅଛି। ଏସବୁକୁ ଆପଣ ଯେତେ ରେଫରେନ୍ସ ଦେଲେ, ସବୁକୁ ସେଇ ଅର୍ଥରେ ବୁଝିବା ନା, ମାନେ ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିବ ଆଉ ତାର ଜୀବନ ସ୍ୱର୍ଗ ରାଜ୍ୟରେ ଆତ୍ମିକ ଅର୍ଥରେ ମାନେ ଅଦୃଶ୍ୟ ଭାବରେ ଯୋଉଟାକି ତାର ଲାଗୁ ହେଇଯିବ। ଯୀଶୁଙ୍କ ଦ୍ୱାରା ସେ ପବିତ୍ର ଆତ୍ମାଙ୍କର ଶାନ୍ତି ଆନନ୍ଦ ତା ଜୀବନରେ ଅନୁଭବ କରିବ ଆଉ ତା ଦ୍ୱାରା କି ସେ ଆତ୍ମା ଦ୍ୱାରା ଚାଳିତ ହେଇକି ଜୀବନ କାଟିପାରିବ। ପୁଣି ପ୍ରଭୁଙ୍କର ଆଗମନ ସମୟରେ ଦୃଶ୍ୟ ଭାବରେ ନୂତନ ରୂପ ଶରୀର ରୂପାନ୍ତରିତ ଭାବରେ ହୋଇ ସ୍ୱର୍ଗ ରାଜ୍ୟରେ ତାପରେ ଜଣେ ବିଶ୍ୱାସୀ ପ୍ରଭୁଙ୍କୁ ପାଇଲା ପରେ କଣ ମରିବା ପର୍ଯ୍ୟନ୍ତ ଆଜ୍ଞା ପାଳନ କରି ବଞ୍ଚିପାରିବ ସେଟା, ଯୋଉଟାକି ବ୍ୟବସ୍ଥା କରିପାରୁନଥିଲା ପୂର୍ବରେ? ସେ ଯେଉଁମାନେ ମୋତେ ପ୍ରେମ କରନ୍ତି, ମୋର ଆଜ୍ଞା ପାଳନ କରନ୍ତି ବୋଲି ଯୋଉଟା ଅଛି, ତାକୁ ଯଦି ଆମେ କ୍ଲିୟରେନ୍ସ ପାଇବା ବୋଲେ କଣ ବାସ୍ତବରେ ଝୁଣ୍ଟିବ ନାହିଁ ସାର୍? ଜଣେ ବିଶ୍ୱାସୀ କେବେ ସବୁବେଳେ ଆଜ୍ଞା ପାଳନ କରି ଚାଲିପାରିବ ସମ୍ଭବ କି ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ?
ଠିକ ଅଛି। ଈଶ୍ୱରଙ୍କ ରାଜ୍ୟ ଯୋଉଟା ମାନେ ଦେଖୁଛୁ, ଏଇ ରାଜ୍ୟ ଯୋଉଟାକି ପ୍ରଭୁ ପ୍ରକାଶ କଲେ ମାଥିଉ 5ରେ, ସେ ରାଜ୍ୟ କେମିତି ଥିବ, ରାଜ୍ୟ କେମିତି ରହିବ, ସେ ବିଷୟ ସେ ପ୍ରକାଶ କରିଛନ୍ତି। ମାନେ ଅନେକ ଆମେ ଯେତେ ଜଣ ବସିଛୁ, ଯେଉଁ ରାଜ୍ୟ ବିଷୟରେ ସେ କହୁଛନ୍ତି, ଏବେ ଦେଖ, ମାନେ ଅନେକ ସେଇଟା ବୁଝିପାରୁନଥିବେ ସେ ରାଜ୍ୟ କ'ଣ। ଆଚ୍ଛା, କେତେ ଜଣ ବୁଝିପାରିଲଣି ଏପର୍ଯ୍ୟନ୍ତ ରାଜ୍ୟ ବିଷୟରେ?
ବହୁତ ମାନେ ନୀରବ ରହୁଛୁ ଆମେ ମଣ୍ଡଳୀ ଭଳି।
ଦାଦା ଭାଇ ନମସ୍କାର।
ନମସ୍କାର।
ଦାଦା ଭାଇ ନମସ୍କାର।
ନମସ୍କାର, କୁହ। ନମସ୍କାର, କୁହ।
ଶିଷ୍ୟମାନେ ସବୁବେଳେ ଭାବୁଥିଲେ ଈଶ୍ୱରଙ୍କ ରାଜ୍ୟ ଗୋଟେ ଭୋଜନ ପାନ। ସିଏ ଯେତେବେଳେ 12,000 ଲୋକମାନଙ୍କୁ ରୁଟି ଦଉଛନ୍ତି, ମାଛ ଦଉଛନ୍ତି, ତାପରେ ସେମାନେ କଣ କରୁଛନ୍ତି ନା ବଳପୂର୍ବକ ତାକୁ ରାଜା କରିବା ପାଇଁ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ।
ଠିକ ଅଛି।
କିନ୍ତୁ ଯୀଶୁ ସେମାନଠାରୁ ଅନ୍ତର ହେଇ ଚାଲିଗଲେ, ସେଠି ଚାଲିଗଲେ। ଇଏ ସବୁବେଳେ ଭାବୁଥିଲେ ଈଶ୍ୱରଙ୍କ ରାଜ୍ୟ ଗୋଟେ ଭୋଜନ ପାନ, ଖାଇବା ପିଇବା, ମଜା ମଜଲିସ, ଆଶ୍ଚର୍ଯ୍ୟ କର୍ମ, କିନ୍ତୁ ସିଏ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଯେ ଶାନ୍ତି ରାଜ୍ୟ, ପ୍ରେମର ରାଜ୍ୟ, ପ୍ରେମ ବାଣ୍ଟିବାର ରାଜ୍ୟ, ଶୃଙ୍ଖଳା, ଯୋଉଠିକି ନିସ୍ୱାର୍ଥପର ପ୍ରେମ, କିଛି ପ୍ରେମରେ କୋଉ ସ୍ୱାର୍ଥ ନଥିବ, ସେଇଟା।
ତ ମାଥିଉ 8, 10 ବା 10 ବା 11 12 ପଢ଼ିବା। ମାଥିଉ 8 11 12।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଅନେକେ ପୂର୍ବ ଓ ପଶ୍ଚିମରୁ ଆସି ଅବ୍ରାହମ, ଇସାହାକ ଓ ଯାକୁବଙ୍କ ସହିତ ସ୍ୱର୍ଗରାଜ୍ୟରେ ଭୋଜନରେ ବସିବେ। ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ତ ଏଠି ଲେଖାଯାଉଛି ଯେ ପୂର୍ବରୁ ଆଉ ପଶ୍ଚିମରୁ ଆସି ଅବ୍ରାହମ, ଇସାକ ଓ ଯାକୁବଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଭୋଜନରେ ବସିବେ, ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ। ତ ଯେଉଁମାନେ ରାଜ୍ୟରେ ଥିଲେ ସେମାନଙ୍କୁ ବାହାରେ ପକାଯିବ, ଯେଉଁମାନେ ରାଜ୍ୟ ପାଇଁ ଯୋଗ୍ୟ ଥିଲେ। କିନ୍ତୁ ଯେଉଁମାନେ ରାଜ୍ୟ ପାଇଁ ଯୋଗ୍ୟ ନଥିଲେ ସେମାନେ ଆସି ସେଇଠି ଭୋଜନରେ ବସିଯିବେ। ଯେମିତି ଆମେ ଆକୁ ମାନେ ପରବର୍ତ୍ତୀ ପଦରେ ଆଉ ଦେଖିପାରିବା, କିନ୍ତୁ ଏଇଠି ପ୍ରଥମେ ଆମେ ବୁଝିଯିବା ଏଇଠି ମୌଳିକ ବିଷୟ କ'ଣ। 10 ପଦ ଅନୁସାରେ, 10 ପଦ ଅନୁସାରେ ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଶତ ସେନାପତିକୁ କୁହାହେଉଛି। ଶତ ସେନାପତି ମାନେ ପ୍ରଭୁଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ କରୁଛି, ସେଇ ବିଶ୍ୱାସକୁ ସେ ପ୍ରଶଂସା କରୁଛନ୍ତି। ଇସ୍ରାଏଲରେ ବିଶ୍ୱାସ ନଥିଲା, ଇସ୍ରାଏଲରେ ବ୍ୟବସ୍ଥାକୁ ହିଁ ଗୁରୁତ୍ୱ ଦିଆହେଉଥିଲା, କର୍ମକୁ ହିଁ ଗୁରୁତ୍ୱ ଦିଆହେଉଥିଲା, ବିଶ୍ୱାସ ନଥିଲା। ତେଣୁ ସେ କହିଲେ ଯେ ଶତ ସେନାପତି ଏବେ ଅବ୍ରାହମ ସହିତ ଭୋଜନ କରିପାରିବ, ଯଦି ବା ସେ ଗୋଟେ ଅଶୁଚି ଗୋଷ୍ଠୀ। ଆଉ ଗୋଟେ ପଦ ପଢ଼ିବା, ମାଥିଉ ତାର 21, ମାଥିଉ ତାର 21:43।
ଏଣୁ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିରେ ଫଳ ଫଳିବ ତାହାକୁ ଦିଆଯିବ।
ଲେଖାଯାଉଛି ରାଜ୍ୟ ତୁମଠୁ କାଢ଼ି ନିଆ। ଏଇଟା ଗୋଟେ ବଡ଼ ମାନେ ଇସ୍ରାଏଲ ଠାରୁ ରାଜ୍ୟ କାଢ଼ି ନିଆଯିବ, ଆଉ ଯେଉଁ ଜାତି ଫଳ ଫଳିବ ତାକୁ ରାଜ୍ୟ ଦିଆଯିବ। ଆମେ ଫୈନିକିଆ ସ୍ତ୍ରୀ ବିଷୟରେ ଜାଣିଛୁ, ତା ଝିଅ ସୁସ୍ଥ ପାଇଁ ସେ ଆସିଥିଲା, ବହୁତ ଚିତ୍କାର କରୁଥିଲା। ଯୀଶୁଖ୍ରୀଷ୍ଟ କହିଲେ ଯେ ସନ୍ତାନମାନଙ୍କ ଆହାର ହେଲା। ତାପରେ ତାଠାରେ ଯେଉଁ ବିଶ୍ୱାସ ଦେଖିଲେ ଆଉ ତାର ବିଶ୍ୱାସକୁ ପ୍ରଶଂସା କଲେ। ପ୍ରଭୁ ସମସ୍ତଙ୍କଠାରେ ବିଶ୍ୱାସ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଇସ୍ରାଏଲ ଲୋକ ବିଶ୍ୱାସ ନାହିଁ। ଆମେମାନେ ପଦ ପଢ଼ିଛୁ ରୋମୀୟ 9, ସେମାନେ କର୍ମ ଦ୍ୱାରା ହିଁ ଖୋଜୁଥିଲେ, ସେମାନେ ବିଶ୍ୱାସ ଦ୍ୱାରା ନାହିଁ। ଆଜି ଖ୍ରୀଷ୍ଟିଆନ ହଉ କି ଅଣ ଖ୍ରୀଷ୍ଟିଆନ ହଉ, ସମସ୍ତେ କର୍ମକୁ ହିଁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ କର୍ମ କରିଛନ୍ତି କ୍ରୁଶ ଉପରେ, ସେଇ କର୍ମକୁ ବିଶ୍ୱାସ, ସେଇଟା ବିଶ୍ୱାସ କଲେ ବି ସେମାନେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ସେଇ ଯେଉଁ ଡୁପ୍ଲିକେସି ଥାଏ ଆଉ ଦ୍ୱନ୍ଦ୍ୱ ଥାଏ, ତାଙ୍କ ମନରେ ଗୋଟେ ବିଭାଜନତା ଥାଏ। ସେଇଟା ବହୁତ ସମସ୍ୟା ସେମାନଙ୍କୁ ଦିଏ। ମାନେ ଏବେ ଯେମିତି ଆମ ଭିତରେ ପ୍ରଶ୍ନ ଉଠୁଛି, ଯେମିତି ନୂତନ ଭିତରେ ପ୍ରଶ୍ନ ଉଠୁଛି ଯେ ଆମେ ସାରା ଜୀବନ କରିପାରିବା କି ଆମେ ଆଜ୍ଞା?
ଆକ୍ଚୁଆଲି ଭାଇ, ଆକ୍ଚୁଆଲି ଈଶ୍ୱରଙ୍କ ରାଜ୍ୟ ଯିହୁଦୀ ମାନଙ୍କ ଠାରୁ କଢା ଯାଇଛି। ସେମାନେ ହେଲେ ଉତ୍ତମ ଜିତ ବୃକ୍ଷ, ଆମେ ହେଲେ ସୌଭାଗ୍ୟ ଜିତ ବୃକ୍ଷ। ସେମାନେ କଟା ହେଇଛନ୍ତି, ଆମେ ମାନେ ଆମେ ସୌଭାଗ୍ୟ ବନ୍ୟ ଜିତ ବୃକ୍ଷ। ଆମେ କଟା ଯାଇକି ଇସ୍ରାଏଲଙ୍କ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଲମୀ କରାଯାଇଛି।
ଭରତ ଭାଇ, ଟିକେ ମାନେ ସାର୍ କହିଲା ବେଳେ ଟିକେ ମଝିରେ କହିବା ନାହିଁ, ଏପଟ ସେପଟ ମିଶି ଯାଉଛି।
ହଁ, ନାଇଁ, ସେ କହିଲେ ତ
କ୍ଷମା ଚାହୁଁଛି କହିବା ପାଇଁ।
ହଁ, ଠିକ ଅଛି।
ତ ଈଶ୍ୱରଙ୍କ ଯେଉଁ ରାଜ୍ୟ କଥା ଆମେ ଦେଖୁଛୁ, ସେଠି କେଉଁ ପ୍ରକାର ଲୋକମାନେ ଥିବେ? ଅବାଧ୍ୟ ଲୋକମାନେ ଥିବେ। ଏଇ ଯେଉଁ ଆମେ ଦେଖୁଛୁ ଯେ ସେମାନେ ସେ 42 ପଦରେ ଦେଖିବୁ, ସେମାନେ ଅଗ୍ରାହ୍ୟ କଲେ। ସେଠି କ'ଣ ଲେଖାଯାଇଛି 42 ପଦରେ? ଗୃହ ନିର୍ମାଣକାରୀ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଠାରୁ ଏହା ହେଲା, ଆଉ ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ମାନେ ଯେଉଁ ପଥର ଯୀଶୁଖ୍ରୀଷ୍ଟ, ସେଇ ପଥରକୁ ସେମାନେ ଅଗ୍ରାହ୍ୟ କଲେ, ସେଇ ପଥରେ ସେମାନେ ବାଧା ପାଇଲେ, ସେଇ ପଥରେ ସେମାନେ ଝୁଣ୍ଟି ପଡ଼ିଲେ। ତେଣୁ ଯେହେତୁ ସେମାନେ ଅଗ୍ରାହ୍ୟ କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ ଅଗ୍ରାହ୍ୟ କରିବା, ସେ ରାଜା, ସେଇ ରାଜାକୁ ଅଗ୍ରାହ୍ୟ କରିବା ହେତୁରୁ ତାଙ୍କଠାରୁ ରାଜ୍ୟ ଛଡ଼େଇ ନିଆଗଲା। ଯୀଶୁଙ୍କୁ ତାତ୍ସଲ୍ୟ କରି କୁହାଗଲା କ୍ରୁଶରେ, ଏ କହୁଥିଲା ମୁଁ ଯିହୁଦୀମାନଙ୍କ ରାଜା। ମାନେ ତାଙ୍କୁ ବହୁତ ପରିହାସ କରି କଥା କୁହାହେଇଛି। ସେଥି ନାଜରିତ ଯିହୁଦୀମାନଙ୍କ ରାଜା ବା ଯିହୁଦୀମାନଙ୍କ ରାଜା ନାଜରିତ ଯୀଶୁ, ସେ ରାଜାମାନଙ୍କ ରାଜା, ସମସ୍ତଙ୍କ ରାଜା, ଏଇଟା ସେମାନେ ଗ୍ରହଣ କରିପାରିଲେ ନାହିଁ। ଯୀଶୁଙ୍କୁ ରାଜା ଭାବରେ ସେମାନେ ଗ୍ରହଣ କଲେ ନାହିଁ। ଯେହେତୁ ଯୀଶୁ ରାଜା ଭାବରେ ଦେଖାଗଲେ ନାହିଁ, ରାଜକୀୟ ପରିବାରରେ ସେ ଆସିଲେ ନାହିଁ, ସାଧାରଣ ହିଁ ଜନ୍ମ ହେଲେ, ସାଧାରଣ ହିଁ ପ୍ରତିପାଳିତ ହେଲେ, ସାଧାରଣ ଜୀବନଯାପନ କଲେ। ତାଙ୍କର ଆଶ୍ଚର୍ଯ୍ୟ କର୍ମ ବିଭିନ୍ନ ବିଷୟ ଦେଖି ଲୋକମାନେ କଲେ, ଆଙ୍କୁ ରାଜା କରିଦେବା, ହୁଏତ ଇଏ ଗୋଟେ ଦଳ କରି ଆମକୁ ଜିଣାଇ ଦେଇପାରିବ, ରୋମୀୟ ସମ୍ରାଟରୁ ଆମକୁ ରକ୍ଷା କରିଦେଇପାରିବ। ଏଇ ଚିନ୍ତାଧାରା ସେମାନଙ୍କର ଥିଲା। ତ ସେମାନଙ୍କର ସବୁବେଳେ ରାଜ୍ୟ ଜଗତ ସମ୍ବନ୍ଧୀୟ ଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ରାଜ୍ୟ କଥା କହୁଥିଲେ, ସେଟା କ'ଣ? ତୁମମାନଙ୍କ ଭିତରେ ଅଛି। ଯୀଶୁଙ୍କ ରାଜ୍ୟ ଆମ ଭିତରେ ଆସେ। ଯୀଶୁ ଆମ ଭିତରେ ରାଜ୍ୟ କରନ୍ତି। ଆମେ ନିଜେ ନିଜେ ଯେତେବେଳେ ଜୀବନକୁ ରାଜ୍ୟ କରୁ, ଆମ ଜୀବନ ସବୁବେଳେ ଅଶାନ୍ତି, ବିଫଳତା ସବୁରେ ପରିପୂର୍ଣ୍ଣ ହେଇଯାଏ, ଆଉ ପାପରେ ଆମମାନେ ଅଧିକ ପତିତ ହେଇଯାଉ। କିନ୍ତୁ ସେ ଯେତେବେଳେ ରାଜା ଆମକୁ ରାଜ୍ୟ କରନ୍ତି, ତାଙ୍କର ରାଜ୍ୟର ସନ୍ତାନ ଭାବରେ ତାଙ୍କ ଇଚ୍ଛା ଅନୁସାରେ ଆମମାନଙ୍କୁ ପରିଚାଳନା କରନ୍ତି। ଯେମିତି ଆମେ ଦେଖିବା ସମସ୍ତେ ସଂକ୍ଷିପ୍ତ ଭାବରେ ଦେଖିବା ଜଲ୍ଦି। 5 ମୁଁ କହୁଥିଲି ଯେଉଁଟା, ମାଥ୍ୟୁ 5, ମାଥ୍ୟୁ 5 ତାର 3 ପଦରୁ ଆମେ ଯଦି ପଢ଼ି ପଢ଼ି ଯିବା, 3, ଏଇ ରାଜ୍ୟ ବିଷୟରେ ମୁଁ ଟିକେ ସଂକ୍ଷିପ୍ତ ଭାବରେ କହିବି, ସମସ୍ତେ ଶୁଣିବ। 5 ଅଧ୍ୟାୟ 2 ପଦ, ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ଏଇଠି ଆମମାନେ ଦେଖୁ ଗୋଟେ ଶିକ୍ଷା ଶୁଣିବା ପାଇଁ କ'ଣ ଆବଶ୍ୟକତା। ସେଠି ଆମେ ଦେଖୁଛୁ 5 ଅଧ୍ୟାୟ 1 ପଦରେ, ଛାମୁକୁ ଆସିଲେ। ଯେ ଶିକ୍ଷା ଶୁଣିବା ପାଇଁ ଇଚ୍ଛା କରେ, ସେ କ'ଣ ହୁଏ? ପ୍ରଭୁ ଛାମୁ, ପ୍ରଭୁଙ୍କର ଉପସ୍ଥିତି ଯେଉଁଟା କହନ୍ତି, ସେଇଟା ସେ ଚାହେଁ। ପ୍ରଭୁଙ୍କ ଠାରୁ ସେ ଶିକ୍ଷା ଶୁଣିବ। ତାପରେ ଯୀଶୁ କ'ଣ କଲେ? ମୁଖ ଫିଟାଇ କହିଲେ। ଏଠି ଆମେ ଦେଖୁଛୁ ସେ କୌଣସି ଶାସ୍ତ୍ର ରଖିନାହାନ୍ତି, ତାଙ୍କ ମୁଖରୁ ନିର୍ଗତ ହେଉଛି। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଯୀଶୁଖ୍ରୀଷ୍ଟ କେବଳ ବଞ୍ଚନ୍ତି ନାହିଁ, ସେ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚନ୍ତି। ଆଉ ସେଥିପାଇଁ ତାଙ୍କ ମୁଖରୁ ସେ ବାକ୍ୟ ନିର୍ଗତ ହେଉଥିଲା। ତ ଯେଉଁମାନେ ତାଙ୍କର ନିକଟକୁ ଆସିଗଲେ, ଛାମୁକୁ ଆସିଗଲେ, ସେମାନଙ୍କୁ ସେ ଏବେ କଥା କହିବାକୁ ଆରମ୍ଭ କଲେ। ତାର ପ୍ରଥମ ବିଷୟ ହେଲା ଯେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। କେଉଁ ପ୍ରକାର ଲୋକ ଏଇ ଜଗତରେ ଧନ୍ୟ ବା ଆଶୀର୍ବାଦ ପ୍ରାପ୍ତ? ଧନ୍ୟ ମାନେ ଆଶୀର୍ବାଦ ପ୍ରାପ୍ତ। ଆମମାନେ ଏଇ ଜଗତରେ କେଉଁ ଲୋକମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ବୋଲି କହିଥାଉ? ଆମମାନେ ଏଇ ପ୍ରକାର ଲୋକଙ୍କୁ ଆଶୀର୍ବାଦ ପ୍ରାପ୍ତ ବୋଲି କହୁ କି, ଯେଉଁ ପ୍ରକାର ଲୋକଙ୍କୁ ଯୀଶୁ କହନ୍ତି? ତ ଯେତେ କ୍ଲୋଜ ଆସିଲେ ଲୋକମାନେ, ସେତେ ଯୀଶୁ ଖ୍ରୀଷ୍ଟ ବାକ୍ୟ ସେମାନଙ୍କୁ ଭୋଜନ କରାଉଛନ୍ତି। ଆଉ ସେ କହୁଛନ୍ତି, ଯଦି ତୁମେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛ, ଏଇ ଜଗତରେ ଆଶୀର୍ବାଦ ପ୍ରାପ୍ତ ଲୋକ ସିଏ ଯେ ଆତ୍ମାରେ ଦୀନହୀନ, ଶରୀରରେ ନୁହେଁ, ମନରେ ନୁହେଁ, ଜ୍ଞାନରେ ନୁହେଁ, ଆତ୍ମାରେ। ଆତ୍ମିକ ଗର୍ବ ଆଜି ମନୁଷ୍ୟକୁ ନଷ୍ଟ କରୁଛି। ଆତ୍ମିକ ଗର୍ବ ଆମ ଭିତରେ କୋଉଠି ନା କୋଉଠି ଲୁଚି ରହିଛି। ଗର୍ବ, ଆମେ ଏତେ ସାମାନ୍ୟ, କେତେବେଳେ ଫୁସ୍କିନା ଆମର ଜୀବନ ଚାଲିଯିବ ଆମେ ଜାଣିନୁ, କିନ୍ତୁ ବହୁତ ଗର୍ବୀ ଆମେ। ଯେଉଁ ମହାନ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି, ଆଉ ତାପରେ ଆମେ ଜନ୍ମ ନେଇଛୁ, ତାଙ୍କ ସମ୍ମୁଖରେ ଆମେ ଦର୍ପ କରୁ। 60 କି 70 ବର୍ଷ ବଞ୍ଚୁ, ଦର୍ପ କରୁ। ଆତ୍ମିକ ଗର୍ବ ଆଜି ମନୁଷ୍ୟ ଠାରେ କୌଣସି ଗର୍ବ ନଥିଲେ ମଧ୍ୟ ଆତ୍ମିକ ଗର୍ବ ଅଛି। ଆତ୍ମିକ ଭାବରେ ଯେଉଁ ଦରିଦ୍ରତା ଦରକାର, ମୁଁ ଆତ୍ମିକ ଭାବରେ ଦରିଦ୍ର, ଆତ୍ମିକ ବିଷୟରେ ମୁଁ କିଛି ଜାଣିନାହିଁ, ଆତ୍ମିକ ଦରିଦ୍ରତା ଅଛି, ଆତ୍ମିକ ଶୂନ୍ୟତା ମୁଁ ଅଛି, ଆତ୍ମିକ ଶୂନ୍ୟତା ମୋ ଠାରେ କିଛି ନାହିଁ, ମୁଁ ଆତ୍ମିକ ଭାବରେ ବିନଷ୍ଟ ହେଇଛି। ତ ସ୍ୱର୍ଗ ରାଜ୍ୟ ଏଠି ଦେଖୁଛୁ ଆତ୍ମାରେ ଆରମ୍ଭ ହୁଏ। ଆତ୍ମିକ ଦରିଦ୍ରତା ଯେ ଜାଣିବ, ସେ ଲେଖାଯାଉଛି ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ, ସେଇ ରାଜ୍ୟରେ ଆତ୍ମିକ ଦର୍ପୀ ମାନେ ରହନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟ ପଢ଼ି, ଏଇ ଯେଉଁ ବାକ୍ୟ ଆମେ ପଢ଼ୁଛୁ, ଏଇ ବାକ୍ୟ ପଢ଼ି ପଢ଼ି ଯଦି ଆମେ ଦର୍ପ କରୁଛୁ, ଏଠି କିଛି ମିଷ୍ଟେକ୍ ଅଛି, କିଛି ଭୁଲ ଅଛି, ଏତିକି ମନେ ରଖିଥାନ୍ତୁ। ମୋ ଠାରେ ଭୁଲ ଥିଲେ ବାକ୍ୟ ଭୁଲ ଲାଗେ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଭୁଲ ନାହିଁ। ଈଶ୍ୱରଙ୍କ ବାକ୍ୟ ଭୁଲ ନଥିବାରୁ ମୋତେ ସେ ନିର୍ଭୁଲ କରିପାରନ୍ତି। ଯେଉଁମାନଙ୍କ ପାଖରେ ଭୁଲ ଥାଏ, ସେମାନେ ଈଶ୍ୱରଙ୍କର ବାକ୍ୟକୁ ଭୁଲ ବୋଲି ବୁଝନ୍ତି। ତେଣୁ ଈଶ୍ୱର ମାନେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ପ୍ରଭୁ ଯୀଶୁଙ୍କ ଦେଇ ନିର୍ଗତ ହେଲା, ସେତେବେଳେ ସେ କହିଲେ ଯେ ଆତ୍ମିକ ଦରିଦ୍ରତା ହେଉଛି ପ୍ରଥମ ବିଷୟ, ଯଦ୍ୱାରା ଜଣେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବ। ସ୍ୱର୍ଗ ରାଜ୍ୟରେ ଶାରୀରିକ ଗର୍ବୀ, ମାନସିକ ଗର୍ବୀ, ଆତ୍ମିକ ଗର୍ବୀ, ଧନର ଗର୍ବୀ ସେମାନେ ନଥିବେ। ଦରିଦ୍ର, ଆତ୍ମିକ ଦରିଦ୍ରତା, ଏଇ ଯେଉଁ ବିଷୟ ଯେପର୍ଯ୍ୟନ୍ତ ମୁଁ ଉପଲବ୍ଧି କରିପାରିନାହିଁ, ଏଇ ବିଷୟ ଯେପରି ମୋ ଭିତରେ ଚେତନା ଆସିନାହିଁ, ଏଇ ଜାଗରଣ ମୋ ଭିତରେ ଆସିନାହିଁ, ଏଇ ବିଷୟ ମୁଁ ଜାଣିନାହିଁ, ତେବେ ମୁଁ ସ୍ୱର୍ଗ ରାଜ୍ୟର ବହୁତ ଦୂରରେ ଅଛି। 4, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯେଉଁମାନେ ଆତ୍ମିକ ଦରିଦ୍ର, ସେମାନଙ୍କର ଠାରେ ପ୍ରଥମ ବିଷୟ ହେଲା ସେମାନେ ଦୁଃଖିତ ହେବେ। ସେମାନେ ତାଙ୍କ ଜୀବନ ପାଇଁ ଦୁଃଖିତ ହେବେ, ଶୋକିତ ହେବେ, କ୍ରନ୍ଦନ କରିବେ, ନିଜର ତ୍ରୁଟି ଜାଣିବେ। ଏହି ପ୍ରକାର ଲୋକମାନଙ୍କୁ ଆଜି ଜଗତ ପସନ୍ଦ କରେ ନାହିଁ।
ଦରିଦ୍ର ଲୋକମାନଙ୍କୁ ଲୋକ ପସନ୍ଦ କରନ୍ତି ନାହିଁ, ଧନୀମାନଙ୍କୁ ଲୋକମାନେ ପସନ୍ଦ କରନ୍ତି। ଆମମାନେ ମଧ୍ୟ ଏଠି ଅଛୁ, ଧନ ପାଇଁ ଆମର ଟିକେ ଟିକେ ଲାଳସା ଅଛି। ଧନର ଲାଳସା ଆମଠାରେ କମି ନାହିଁ। ଧନ ଯେଉଁ ଆତ୍ମିକ ଗର୍ବ ବଢ଼ାଏ, ଲୋକେ ବୁଝିପାରନ୍ତି ନାହିଁ। ସେଥିପାଇଁ ଆମେ ଚିନ୍ତା, ଦରିଦ୍ର ହେଇ ଯଦି ମୁଁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇଗଲି, ତେବେ ମୁଁ ଧନ୍ୟ ଲୋକ। ଧନୀ ହେଇ ଯଦି ମୁଁ ବହୁତ କଷ୍ଟରେ ମଧ୍ୟ ପ୍ରବେଶ କରିପାରୁନାହିଁ ସୂଚୀର ଛିଦ୍ର ଦେଇ, ଓକେ ଭାଇମାନେ, ମୁଁ ଟିକେ ମେସେଜ ଦେଲା ପରେ ଲାଗିଲା। ହଁ, ହ୍ୟାଲୋ ହ୍ୟାଲୋ, କିଏ କଥା ହଉନାହାନ୍ତି? ମୋତେ ଟିକେ ମାନେ ମେସେଜ ଦେଲା ପରେ ଲାଗିଲା।
ଠିକ ଅଛି ସାର୍।
ନାଇଁ, ମୋତେ
ଠିକ ଅଛି, ବହୁତ ବହୁତ ଆମେ ନିହାତି ଶିଖିବା ଦରକାର ଆଜ୍ଞା। ଆପଣ କହୁଛନ୍ତି, ଆପଣ ଇଚ୍ଛା କହୁଛନ୍ତି, ଆମକୁ ତ ଭଲ ଲାଗୁଛି।
ନାଇଁ, ମୋତେ ମେସେଜ ଶିକ୍ଷା ଦେଲା ପରେ ଲାଗୁନାହିଁ, ମେସେଜ ଦେଲା ପରେ ଲାଗୁଛି। ଓକେ, ହ୍ୟାଲୋ, ନାଇଁ, ମାନେ ମୁଁ ସାଧାରଣତଃ କହିବା ପାଇଁ ପସନ୍ଦ କରେ ନାହିଁ ତ। ଠିକ୍ ଅଛି, ବନ୍ଦ କରିଦେବା। ହଁ, ଏଇଟା ଏମିତି କହିବି ନାହିଁ ନା କେମିତି? ଏମିତି ହିଁ କହିବା।
କଣ ଆଜ୍ଞା, ବାକ୍ୟର ସତ୍ୟତା ଆପଣ ଆମ ସାମ୍ନାରେ ପ୍ରକାଶ କରିଦଉଛନ୍ତି, ସେଇଟା ଆମକୁ ଭଲ ଲାଗୁଛି ନା। ବାକ୍ୟର ସତ୍ୟତାଟା ଆମେ ଯେତିକି କହିବା କଥା, ଆପଣ ଉତ୍ତମ ଭାବରେ କହୁଛନ୍ତି, ଏଇଟା ଭଲ ଲାଗୁଛି।
ନାଇଁ, ମାନେ ମୁଁ ତାକୁ ମୁଁ ବୁଝାଉ ନାହିଁ। ଠିକ୍ ଅଛି। ତ ଆତ୍ମିକ ଦରିଦ୍ରତା ଯେତେବେଳେ ମୁଁ ଜାଣିବି ଯେ ମୋ ଜୀବନରେ ଆତ୍ମିକ ଦରିଦ୍ରତା ଅଛି, ମୁଁ ଆତ୍ମିକ ଭାବରେ କିଛି ନୁହେଁ, ସେତେବେଳେ ମୋ ଭିତରେ ଗୋଟେ ଶୋକାର୍ତ୍ତ ଜୀବନ, ଯେଉଁଟାକି ମୁଁ ଦୁଃଖିତ ଜୀବନ, ମାନେ ମୁଁ ଦେଖି ମୋର ଜୀବନକୁ ଦେଖି ମୁଁ ମାନେ ଶୋକାକୁଳ ହେବି। ମୁଁ ଦେଖିବି ଯେ ମୁଁ କିଛି କୌଣସି ପ୍ରକାର ମାନେ ଭଲ ନୁହେଁ, ମୁଁ ଗୋଟେ ଯୋଗ୍ୟ ଲୋକ ନୁହେଁ। ସେତେବେଳେ କ'ଣ ହେବ? ପ୍ରଭୁ ତାଙ୍କର ସାନ୍ତ୍ୱନା ମୋତେ ଦେବେ। ଆଉ ସେତେବେଳେ କ'ଣ ହୁଏ? ଯେଉଁ କଥା ମାନେ ସବୁ ଦେଖି ଆସିଛୁ 5 ପଦରେ, ନମ୍ର ଲୋକ ଧନ୍ୟ। ତାଠି କ'ଣ ଆସେ? ସେ ଯେଉଁ ଆତ୍ମିକ ଧନୀ ବା ଗୋଟେ ଆନନ୍ଦର ଜୀବନ କାଟୁଥିଲା, ଏବେ ସେ କ'ଣ ହେଇଯିବ? ନମ୍ର ହେଇଯିବ। ପ୍ରଭୁ ତାକୁ ଗୋଟେ ବଡ଼ ସାନ୍ତ୍ୱନାର ଜୀବନ ଯେ ତାକୁ ପ୍ରଭୁ ନମ୍ର କରିଦେବେ। ଆମେ କେତେଟା ପଦ ପଢ଼ିବା ଜାଣିବା ପାଇଁ। ଯାକୁବ 4 ଅଧ୍ୟାୟ, ଯାକୁବ 4:6।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଅହଙ୍କାରୀ ଆଉ ନମ୍ର। ଆମେ ସବୁବେଳେ ଅହଙ୍କାରୀ, ପ୍ରଭୁ ତାପରେ ଆମ ଜୀବନରେ ନମ୍ରତା ଆଣନ୍ତି। ପ୍ରଥମ ପିତର 5 ଅଧ୍ୟାୟ ତାର 5 ପଦ। ପ୍ରଥମ ପିତର 5 ଅଧ୍ୟାୟ 5 ପଦ।
ସେହିପରି ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କ ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତାର ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ଅହଙ୍କାରୀମାନଙ୍କୁ ସେ କ'ଣ କରନ୍ତି? ପ୍ରତିରୋଧ କରନ୍ତି ଆଉ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ଆମେ ସ୍ୱଭାବତଃ ଆମେ ଅହଂ ଜୀବନ କାଟୁ, ମୁଁ, ମୋର, ଆମର ଏଇ ଜୀବନ। ତ ସେଟା ଆତ୍ମିକ ଦରିଦ୍ରତାକୁ ବୁଝାଏ ନାହିଁ। ଆତ୍ମିକ ଦରିଦ୍ର ହେବା ସଙ୍ଗେ ସଙ୍ଗେ ସେ ଜଣେ କ'ଣ ଶୋକାର୍ତ୍ତ ଲୋକ, ସେ ଦୁଃଖିତ ହୁଏ ତା ଜୀବନକୁ ଦେଖି, ତାର ଆତ୍ମିକ ଦାରିଦ୍ରତାକୁ ଦେଖି ସେ ଦୁଃଖିତ ହେଇଯାଏ। ତ ପ୍ରଭୁ ତାକୁ କ'ଣ କରନ୍ତି? ସାନ୍ତ୍ୱନା ଦିଅନ୍ତି, ନମ୍ର ଇଏ ଦିଅନ୍ତି। ତେବେ ତାପରେ ଆମେ ଦେଖୁଛୁ କ'ଣ?
ସେ ପୃଥିବୀର ଅଧିକାରୀ ହେବ। ତ ଏବେ ଆମେ ଦେଖୁଛୁ ଯେ ପ୍ରଥମରେ ଆମେ 3 ପଦ ଦେଖିଲୁ ସ୍ୱର୍ଗରାଜ୍ୟ, ଏବେ ଦେଖୁଛୁ ଆମେ କ'ଣ? ପୃଥିବୀ। ଆମମାନେ ଯେତେବେଳେ ଏଇ ପ୍ରକାର ଧନ୍ୟ ଜୀବନ ଆମଠାରେ ଆରମ୍ଭ ହୁଏ, ଯେତେବେଳେ ଏଇ ପ୍ରକାର ଧନ୍ୟ ଜୀବନ ଆରମ୍ଭ ହୁଏ, ଆମମାନେ ଜାଣିବାକୁ ହେବ ଯେ ଆମମାନେ ସ୍ୱର୍ଗର କ'ଣ ହେବୁ, ପୃଥିବୀର କ'ଣ ହେବୁ। ପୃଥିବୀ ଆମ ଉପରେ ଅଧିକାର କରିବ ନାହିଁ, ଆମେ ପୃଥିବୀକୁ ଅଧିକାର କରିବୁ। ତାପରେ ଆମେ ଦେଖୁ 6, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ ଧନ୍ୟ। ତ ଏଇଠି ଆମେ ଦେଖୁଛୁ, ଯେତେବେଳେ ସେ ନମ୍ର ହେଇଯାଏ, ସେତେବେଳେ ତାଠି ଈଶ୍ୱରଙ୍କ ଧାର୍ମିକତା ନିମନ୍ତେ କ'ଣ କ୍ଷୁଧା ତୃଷା ଆସେ। ତା ଧାର୍ମିକତା ରହିବ ନାହିଁ, ଈଶ୍ୱରଙ୍କ ଧାର୍ମିକତା ତା ପାଖେ ଆସିଯାଏ। ଆଉ ସେ କ'ଣ ହେବ? ଗୋଟେ ପରିତୃପ୍ତ ଜୀବନ କାଟିବ, ତୃପ୍ତି ଜୀବନ ତାର ଆସିବ। ଧାର୍ମିକତା ଯେତେ ପାନ କରିବ, ସେତେ ତା ଜୀବନରେ ତୃପ୍ତି ଆସିବ। ଅଧର୍ମ ଯେତେ ଆହରଣ କରିବ, ତା ଜୀବନରେ ସେତେ କ୍ଷୁଧା ରହିବ, ତୃପ୍ତି ତାର ଚାଲିଯିବ। ତ ଯେତେବେଳେ ଗୋଟେ ମନୁଷ୍ୟର ଜୀବନ ଆତ୍ମିକ ଦରିଦ୍ରତାରୁ ଆରମ୍ଭ ହୁଏ, ପ୍ରଭୁ ତାଠାରେ ଈଶ୍ୱରଙ୍କ ଧାର୍ମିକତାରେ ପରିତୃପ୍ତ କରିଦିଅନ୍ତି। ତାପରେ ଆମେ ଦେଖୁ 7, ଦୟାଳୁ ଲୋକ ଧନ୍ୟ, ସେମାନେ ଦୟାପ୍ରାପ୍ତ ହେବେ। ତ ଯେତେବେଳେ ସେ ଧାର୍ମିକତା ଜୀବନ କାଟିବ, ତାଠାରେ ପ୍ରଭୁ ଦୟାର ଜୀବନ, ଗୋଟେ ଦୟାଳୁ ତାକୁ କରିଦେବେ, ତା ଜୀବନ ପରିବର୍ତ୍ତନ ହେଇଯିବ, ଯେହେତୁ ତାଠାରେ ଈଶ୍ୱରଙ୍କ ଧାର୍ମିକତା ଅଛି। ତାପରେ 8 ପଦରେ ଆମେ ଦେଖୁଛୁ, ତାର ହୃଦୟ କ'ଣ ହେଇଯିବ? ଶୁଦ୍ଧ ହେଇଯିବ। ଶୁଦ୍ଧ ଚିତ୍ତ ଲୋକ। ଧାର୍ମିକତା ଆସୁଛି, ନମ୍ରତା ଆସୁଛି, ଆତ୍ମିକ ଦରିଦ୍ରତା ତା ଜୀବନରେ ଦେଖାଯାଇଛି, ଦୟାଳୁ ସେ ହେଇଛି। ଏବେ ସେ ଗୋଟେ ଶୁଦ୍ଧ ଚିତ୍ତ ଲୋକ। ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ, ଅର୍ଥାତ୍ ସେମାନେ ଈଶ୍ୱରଙ୍କର ହେଇଯିବେ। ସେମାନେ ସ୍ୱର୍ଗ ରାଜ୍ୟର, ସେମାନେ ପୃଥିବୀର, ଆଉ ସେମାନେ ଆମେ ଦେଖୁଛୁ ଈଶ୍ୱରଙ୍କର। 9 ପଦ, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଯେତେବେଳେ ସେମାନେ ଈଶ୍ୱରଙ୍କର ପରିଚୟ ପାଇଯିବେ, ସେତେବେଳେ ସେମାନେ କ'ଣ ହେବେ? ଗୋଟେ ଶାନ୍ତିକାରକ ଲୋକ। ସେମାନେ ଅନ୍ୟମାନଙ୍କର ଅଶାନ୍ତି, ଅନ୍ୟମାନଙ୍କ ସହ ବିବାଦ ସେମାନେ କରିବେ ନାହିଁ। ତାଙ୍କ ଜୀବନ ପରିବର୍ତ୍ତନ ହେଇଯାଏ। ଶାନ୍ତିକାରକ ଅର୍ଥାତ୍ ସେମାନେ ମଧ୍ୟ ଯେପରି ଈଶ୍ୱରଙ୍କ ଠାରୁ ଯେଉଁ ଶାନ୍ତି ପାଇବେ, ସେଥିପାଇଁ ସେ କାର୍ଯ୍ୟ କରିବ। ସେ କିଏ? ସେ ଈଶ୍ୱରଙ୍କର ସନ୍ତାନ। ତ ଆମମାନେ କ'ଣ ଦେଖୁଛୁ ଯେ ଆମମାନେ କିପରି ଈଶ୍ୱରଙ୍କ ସନ୍ତାନ ହଉ? ଆମେ ଜାଣିଛୁ, ପୁନର୍ଜନ୍ମ ହେଲେ, ପବିତ୍ର ଠାରୁ ଜାତ ହେଲେ, ଈଶ୍ୱର ଠାରୁ ଜାତ ହେଲେ ସେ ଈଶ୍ୱରଙ୍କ ସନ୍ତାନ ହୁଏ। ତ ଏଇ ଯେଉଁ ପ୍ରଭୁ ଯୀଶୁ ଏଇଠି ବି ସେଇ କଥା ହିଁ କହନ୍ତି, ଈଶ୍ୱର ରାଜ୍ୟରେ ଲୋକମାନେ କେମିତି ଯାଇପାରିବେ, ଈଶ୍ୱରଙ୍କ ରାଜ୍ୟରେ କିଏ ଅଧିକାରୀ ହେଇପାରିବେ। ଏବେ ଆମେ ଦେଖୁ 10 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେତେବେଳେ ଆମେ ଶାନ୍ତିର କଥା କହୁ ଲୋକମାନଙ୍କୁ, ସେଇ ସମୟରେ ଆମମାନେ ତାଡ଼ନା ମଧ୍ୟ ପ୍ରାପ୍ତ ହଉ, ଲୋକମାନଙ୍କୁ ତାଡ଼ନା କରିବେ। ତ ଏଇ ଧନ୍ୟ ଜୀବନ ଗୋଟେ ସାଧାରଣ ଜୀବନ ନୁହେଁ। ଏଇ ଆଶୀର୍ବାଦର ଜୀବନ ଏ ଜାଗତିକ ଜୀବନ ନୁହେଁ, ଏଇଟା ସ୍ୱର୍ଗ ରାଜ୍ୟର ଜୀବନ। ଏଇଟା ଏଇ ଜୀବନ ପୃଥିବୀକୁ ଅଧିକାର କରିବା ଜୀବନ। ଏଇ ଜୀବନ ଈଶ୍ୱରଙ୍କ ଦର୍ଶନର ଜୀବନ। ଏଇ ଜୀବନ ଈଶ୍ୱରଙ୍କ ସନ୍ତାନର ଜୀବନ। ଏଇଠି ନମ୍ରତା ଥାଏ, ଏଇଠି ଦୟାଳୁ ଥାଏ। ତ ଅନ୍ୟ ଭାବରେ କଲେ 3 ପଦ ଅନୁସାରେ ସ୍ୱର୍ଗ ରାଜ୍ୟରେ ଆରମ୍ଭ ହେଉଛି, ଆଉ 10 ପଦରେ ସ୍ୱର୍ଗ ରାଜ୍ୟରେ ହିଁ ଶେଷ ହେଉଛି। ଏଇଟା ହେଲା ସ୍ୱର୍ଗ ରାଜ୍ୟର ଜୀବନ। ଏଇଟା ହେଲା ଗୋଟେ ସ୍ୱର୍ଗ ରାଜ୍ୟରେ ପ୍ରବେଶକାରୀମାନଙ୍କ ଜୀବନ ଏଇ ପ୍ରକାର ଥାଏ। ଏଇଟା ପ୍ରଭୁ କେତେବେଳେ କହିଲେ? ଆମମାନେ ଦେଖୁ 5 ଅଧ୍ୟାୟ 1 ପଦରେ, ଯେତେବେଳେ ସେ ପର୍ବତକୁ ଲୋକମାନଙ୍କୁ ନେଇଗଲେ। ଆମେ 4 ଅଧ୍ୟାୟ ଶେଷ ପଦ ଦେଖୁଛୁ, ଲୋକମାନେ ସଂଖ୍ୟକ ଆସିଲେ, ସେ ସମସ୍ତଙ୍କୁ ପର୍ବତ ଉପରକୁ ନେଇଗଲେ। ତାର ଅନ୍ୟ ଭାବରେ କହିଲେ, ଏଇଟା ହେଲା ସେଇ ଉଚ୍ଚ ଜୀବନ, ଯୋଉ ଜୀବନ କି ପ୍ରଭୁ ସେମାନଙ୍କୁ ଦେଖାଉଛନ୍ତି। ତୁମେ ଯୋଉ ପର୍ବତକୁ ଆସିଛ, ମୁଁ ଏଇ ଯୋଉ କଥା କହୁଛି ସମସ୍ତେ ଶୁଣ। ଏଇଟା କ'ଣ? ଏଇ ଜୀବନ ଏଇ ଜଗତର ଜୀବନ ନୁହେଁ, ଏଇଟା ଗୋଟେ ଉନ୍ନତତର ଜୀବନ, ଗୋଟେ ଉଚ୍ଚ ଜୀବନ। ଆଉ ଏଇ ଜୀବନକୁ 11 ପଦରେ ଲୋକମାନେ ନିନ୍ଦା କରନ୍ତି, ତାଡ଼ନା କରନ୍ତି, ମିଥ୍ୟାରେ ସମସ୍ତ ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ, ତେବେ ତୁମମାନେ ଆଶୀର୍ବାଦ ପ୍ରାପ୍ତ। ଏଇଟା ମନେ ରଖନ୍ତୁ, ଜଗତ କାହାକୁ ଆଶୀର୍ବାଦ ବୋଲି କହେ, ଜଗତ କାହାକୁ ଧନ୍ୟ ବୋଲି କହେ, ଆଉ ଯୀଶୁ କାହାକୁ କହନ୍ତି। ଆଜି ପାଳକ ପ୍ରଚାର ମାନେ କେଉଁ ଧନ୍ୟ ଜୀବନ ଲୋକମାନଙ୍କୁ ଯାଚନ୍ତି, କେଉଁ ଧନ୍ୟ ଜୀବନ ଦେବା ପାଇଁ ପ୍ରାର୍ଥନା କରନ୍ତି, ଆମେ କେଉଁ ଜୀବନ ଇଚ୍ଛା କରୁ। ପ୍ରଭୁ ପର୍ବତ ଉପରକୁ ନେଇ ଏତେ ଗୋଟେ ଶ୍ରେଷ୍ଠ ଜୀବନ, ଏତେ ଗୋଟେ ମହତ୍ ଜୀବନ, ଏତେ ଗୋଟେ ମାନେ ଉନ୍ନତତର ଉଚ୍ଚତର ଜୀବନ ବିଷୟ ଯେଉଁ କହୁଛନ୍ତି, ଆଜି ଏଇ ପ୍ରକାର ଜୀବନକୁ ଲୋକ ପସନ୍ଦ କି? ସକାରାତ୍ମକ ଲୋକ କିଏ ପସନ୍ଦ କରିବେ? ଦୀନହୀନ ଲୋକ କିଏ ପସନ୍ଦ କରିବେ? କ୍ଷୁଧିତ ତୃଷିତ ଲୋକମାନେ କିଏ ପସନ୍ଦ କରିବେ? 12 ପଦ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗମାନଙ୍କ ପୁରସ୍କାର ପ୍ରଚୁର। ଭଲ ଭାବେ ଏଇଟା ଭଲ ଭାବେ ଶୁଣନ୍ତୁ। ଏଇ ଜୀବନ ସ୍ୱର୍ଗରେ ପୁରସ୍କୃତ ହେବ, ଏଇ ପ୍ରକାର ଜୀବନ ଜଗତରେ ପୁରସ୍କୃତ ହେବ ନାହିଁ। ଏଇ ପ୍ରକାର ଜୀବନକୁ କେହି ପସନ୍ଦ କରିବେ ନାହିଁ। ଏଇ ପ୍ରକାର ଜୀବନ ସ୍ୱର୍ଗରେ ପ୍ରଶଂସିତ ହେବ, ଏଇ ଜୀବନ ସ୍ୱର୍ଗରେ ପୁରସ୍କୃତ ହେବ। ଏଇଟା ଧନ ଜୀବନ, ଏଇଟା ଆଶୀର୍ବାଦର ଜୀବନ। ଏଠି କ'ଣ ଅଛି? ଏଠି ଦେଖୁଛୁ, ଏଇ ଜୀବନରେ ଆମମାନେ 12 ପଦରେ ଆନନ୍ଦ ଅଛି, ଉଲ୍ଲାସ ଅଛି। ଆମମାନେ ସେଇଠି ଦେଖୁ ଗୋଟେ ସାନ୍ତ୍ୱନାର କଥା ଲେଖାଯାଉଛି, ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଭାବବାଦୀମାନେ ଏଇ ସତ୍ୟ କଥା କହିବାରୁ ଲୋକମାନେ ତାଡ଼ନା କରୁଥିଲେ ତାଙ୍କୁ। ଓକେ, ମୁଁ ଆଉ ଦୁଇଟା କଥା କହି ମାନେ ସଂକ୍ଷିପ୍ତରେ କହିଦେଉଛି, ଯେହେତୁ ଟାଇମ୍ ହେଇଗଲା। ଗୋଟେ ହେଲା ଏହି ପ୍ରକାର ଜୀବନ 13 ପଦରେ କ'ଣ ହେବ? 12 ପଦରେ ତ ସ୍ୱର୍ଗରେ ପୁରସ୍କୃତ ହେବ, 13 ପଦରେ ପୃଥିବୀରେ ସ୍ୱାଦ ଦେବ। 13 ପଦରେ ପୃଥିବୀରେ କ'ଣ କରିବ? ତୁମମାନେ ଜଗତର ଲବଣ। ଆକୁ ମୁଁ କାଲି କହିବି ଯଦି ସମୟ ହେବ। ଆମେ ଏଇଟା ତ ଦେଖୁନୁ ନା, ଅନ୍ୟ ବିଷୟ ଦେଖୁଛୁ। ତଥାପି ଆଜି ମାନେ ସ୍ୱର୍ଗ ରାଜ୍ୟର ଲୋକମାନେ କି ପ୍ରକାର ସେଇଟା ଆମେ
ମାମା, ପାଣି ଭର୍ତ୍ତି ହେଇଗଲାଣି, ବନ୍ଦ କରିଦିଅ।
ତ ଏଇଠି ଆମମାନେ ଦେଖୁଛୁ ଯେ ଏଇ ପ୍ରକାର ଜୀବନ ପୃଥିବୀରେ ଟେଷ୍ଟ ଆଣିଦେବ। ଆଜି ଅନେକ ଜୀବନ ଆମେ ଦେଖୁ ସ୍ୱାଦହୀନ, ମାନେ ତିକ୍ତ ହେଇଯାଇଛି। ଆଉ ପ୍ରଭୁ ଯେତେବେଳେ ଆମମାନଙ୍କୁ ଆତ୍ମିକ ଦରିଦ୍ରତାରୁ ଆଶୀର୍ବାଦ କରି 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 ଗୋଟେ ଜୀବନ ଦେଇ ଦିଅନ୍ତି, ଲୋକମାନେ ତାଡ଼ନା କରନ୍ତି, ସେଇ ସମୟରେ ଆମମାନଙ୍କ ଜୀବନ ସ୍ୱାଦରେ ପାଲଟି ଯାଏ। ଆଉ ସେଇ ସମୟରେ ଅନେକ ତିକ୍ତ ଲୋକମାନେ ରହିବେ, ସେମାନେ ସେ ସ୍ୱାଦଟା ପାଇବେ। ସେଇଟା ମାନେ ପରେ ପଢ଼ନ୍ତୁ, ଜାଣିପାରିବେ। ତାପରେ 14 ପଦ, ତୁମାନେ ଜଗତର ଜ୍ୟୋତି। ପୃଥିବୀରେ ମାନେ ଭୂମିରେ, ସେଇଟା ମନେ ରଖିଥାନ୍ତୁ, ଭୂମିରେ ସ୍ୱାଦ ଲୋକମାନଙ୍କ ସହିତ, ଆଉ ଉପରେ ଯେଉଁଟାକି ଜ୍ୟୋତି ମାନେ ଜଗତ ଉପରେ ଯେଉଁଟାକି ଆକାଶରେ ଯେଉଁଟା ଆମେ ଦେଖୁ, ସେ କ'ଣ କରିବ? ଆଲୋକ ଦେବ। ସେ ଆଲୋକ କ'ଣ? 16 ପଦ ଅନୁସାରେ ଆମେ ଦେଖୁ ଯେ ସତ୍କର୍ମ, ଯେଉଁଟାକି ନୂତନ ପଚାରୁଥିଲା। ପ୍ରଭୁ ଏଇ ଜୀବନରେ ଆମଠାରେ ସତ୍କର୍ମ ଆଣିଦିଅନ୍ତି। ଆଉ ଏ ସତ୍କର୍ମ ଗୋଟେ ଏଇ ପ୍ରକାର ଜୀବନ, ଏଇ ଯେଉଁ ଦୁଇଟା ଜୀବନ ଆମେ ଦେଖିପାରୁ, 5 ଅଧ୍ୟାୟ 1ରୁ 16, ଏଇଟା ହେଲା ଈଶ୍ୱରଙ୍କ ମହିମାର ଜୀବନ। ଆଉ 17ରୁ ଶେଷ ପଦ, ଟେବୁଲ ଭିତରେ ଅଛି, ଏଇ ରୁମ୍ ଭିତରେ ବନ୍ଦ କରିଦିଅ ସେ। ଏଇଠି ଆମେ ଦେଖୁଛୁ ଯେ ଏଇଟା ଗୋଟେ ମହିମାର ଜୀବନ, ଈଶ୍ୱରଙ୍କ ମହିମା ହେବ ଏଇ ଜୀବନରେ। ଏଇ ଯେଉଁ ଧନ୍ୟ ଜୀବନ ଆମେ କାଟୁ, ତଦ୍ୱାରା ଈଶ୍ୱରଙ୍କର ମହିମା ହେବ, ଲୋକମାନେ ତାଙ୍କର ମହିମା କୀର୍ତ୍ତନ କରିବେ, ଆମ ଜୀବନକୁ ଦେଖି କହିବେ, ଏମିତି ତ ସମସ୍ତେ ନ କହିଲେ କିଛି ଲୋକ କହିବେ ଆଉ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ଯେହେତୁ ଆମଠାରେ ଆଗେ ମାନେ ସବୁ ପ୍ରକାର ମନ୍ଦ କର୍ମ ଥିଲା, ଏବେ ସୁକର୍ମ ଆମର ଜୀବନରେ ଆସିଛି। ଏଇଟା ହେଲା ଧନ୍ୟ ଜୀବନ। ଆଉ 17ରୁ ତାର ଶେଷରେ ଆମେ ଦେଖିବୁ, ଶେଷ ପଦ ଅନୁସାରେ ସେଟା ହେଲା ସିଦ୍ଧ ଜୀବନ। ସେଟା ହେଲା ସିଦ୍ଧ ଜୀବନ। ତ 1ରୁ 16 ମହିମା ଜୀବନ, ଆଉ 17ରୁ 48 ଶେଷ ପଦ ପର୍ଯ୍ୟନ୍ତ ସେଟା ହେଲା ମାନେ ସିଦ୍ଧ ଜୀବନ। ପ୍ରଭୁ ଏଇଟା ତାଙ୍କ ପରି ଜୀବନ ଦେଇ ଦିଅନ୍ତି। ଆଉ ଏଇ ଜୀବନ ଆମେମାନେ କାଲି ଦେଖିବା କେମିତି ଭିନ୍ନ। ତ ଏଇଟା ହେଲା ସ୍ୱର୍ଗ ରାଜ୍ୟର ଜୀବନ। ଏଇ ଜୀବନ ଆତ୍ମାର ଦରିଦ୍ରତାର ଆରମ୍ଭ ହେବ, ଆଉ ଆମେ ଦେଖୁ ଯେ 10 ପଦ ଅନୁସାରେ ତାଡ଼ନାରେ ଶେଷ ହେବ। ଏଇ ଲୋକମାନେ ତାଡ଼ନା କରିବେ, ନିନ୍ଦା କରିବେ, ଅପମାନ କରିବେ, ତୁଚ୍ଛ କରିବେ, ଧାର୍ମିକ ଲାଗ ବୋଲି କହିଦେବେ, ବିଭିନ୍ନ କଥା କହିବେ, ନିନ୍ଦା କରିବେ, ଅପମାନ କରିବେ। ଆଉ ପ୍ରଭୁ ଆମମାନଙ୍କୁ କିନ୍ତୁ ତାଙ୍କର ସ୍ୱାଦ ଦେବା ପାଇଁ ସାହାଯ୍ୟ କରନ୍ତି। ଟେଷ୍ଟି ଲାଇଫ୍, ଏଇଟା ହେଲା ଗୋଟେ ସୁନ୍ଦର ସୁଆଦିଆ ଜୀବନ। ଏଇଟା ହେଲା ସବୁଠାରୁ ଆଲୋକିତ ଜୀବନ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଓକେ।
ନମସ୍କାର।
ନମସ୍କାର।
ସେ ନୂତନ ଭାଇ ଯୋଉଟା ପଚାରିଥିଲେ, ସେଇଟା ଟିକେ କ୍ଲିୟର କରିଦେଲେ ଭଲ ହେଇଥାନ୍ତା। ବହୁତ ଲୋକଙ୍କର ସେଇଟା ଥିବ ମୁଁ ଭାବୁଛି ପ୍ରଶ୍ନ।
ସେ ତ ମାନେ ଏଇ ଯୋଉ ଜୀବନରେ ଆମଠି ପ୍ରଭୁ ସତ୍କର୍ମ ଆଣନ୍ତି, ସେଟା ଏଇ ଯୋଉ ଜୀବନ ଆରମ୍ଭ ହୁଏ, ଏଇ ପ୍ରକାର ଜୀବନରେ ଆଣନ୍ତି। ତ ଯେତେବେଳେ ଆମେ ଅବାଧ୍ୟ ଥିଲୁ, ଆମେ ସବୁବେଳେ କ'ଣ ଥିଲୁ? ହଉ, ପଢ଼ବା ସମସ୍ତେ, ଠିକ୍ ଅଛି। ଏଫିସୀୟ 2 ଅଧ୍ୟାୟ 2 ଅଧ୍ୟାୟ 2 ପଦ। ଏଫିସୀୟ 2 ଅଧ୍ୟାୟ 2 ପଦ।
ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଆଚ୍ଛା, ତାପରେ ସେଠି ଲେଖାଯାଉଛି, ସେହି ଅନାଜ୍ଞାବହ ସନ୍ତାନ ମାନଙ୍କ ସହିତ ଆମମାନେ ସମସ୍ତେ ମଧ୍ୟ ଏକ ସମୟରେ ତିନି। ତେଣୁ ଏଇ 2 ଆଉ 3 ପଦରେ ଆମେ ଦେଖୁଛୁ କ'ଣ? ଅନାଜ୍ଞାବହ ସନ୍ତାନ ଆମେ ଥିଲୁ। ଏଇଟା ତାର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରୁଥିଲୁ, ପାପ ଅପରାଧରେ ମୃତ ଥିଲୁ। ଅର୍ଥାତ୍ ପାପ କରୁଥିଲେ ମୋତେ କିଛି ଜଣା ପଡ଼ୁନଥିଲା, ପାପ କରିବାରେ ମୁଁ ସୁଖ ପାଉଥିଲି, ଅଭିଳାଷର ଜୀବନ କାଟୁଥିଲି, ମନର ଇଚ୍ଛା ଅନୁସାରେ ଜୀବନଯାପନ କରୁଥିଲି। ସେ ଲେଖାଯାଇଛି, ମାନସିକ ଶାରୀରିକ କାମନା ମୁଁ ପୂର୍ଣ୍ଣ କରୁଥିଲି। ଏଇଟା କ'ଣ କି ସନ୍ତାନ? ଅନାଜ୍ଞାବହ ସନ୍ତାନ।
ତାଙ୍କର ପ୍ରଶ୍ନଟା ଟିକେ ଅଲଗା ଥିଲା।
ନାଇଁ, ସେ ସେଇଟା କହୁଥିଲେ। ମୋର କହିବା ହେଲା ଯେ ସେ କହୁଥିଲେ, ଆମେ କ'ଣ ସାରା ଜୀବନ ତାଙ୍କର ଆଜ୍ଞା ପାଳନ କରିପାରିବୁ କି ବୋଲି, ସେଇଟା ତ ନା କ'ଣ ତମେ କୁହ।
ମାନେ ହଁ, ସେଇଟା ପାଳନ କରିବାକୁ ତ ବାଧ୍ୟ କରିବା।
ନାଇଁ,
ତ ବାଧ୍ୟ, କିନ୍ତୁ ସେ କହିବାଟା ଗଲେ ବିଶ୍ୱାସ କଲା ପରେ ମାନେ ଅନେକ ସମୟରେ ଯୋଉ ଝୁଣ୍ଟି ପଡୁଛୁ, ହେଲେ ସେ ମାନେ ପରିତ୍ରାଣ ଉଣା ହବ କି ନା ସ୍ୱର୍ଗକୁ ଆଉ ଯିବାଟା ବ୍ରେକ୍ ହବ କି ବୋଲବା।
ହଁ, ସେଟା ଦେଖିବା ଆମେ। ଏଇଟା ହେଲା ଫାଷ୍ଟ, ଏଇଟା ଯେ ଆମେ କ'ଣ ଥିଲୁ? ଅନାଜ୍ଞା ଆମ ସନ୍ତାନ ଥିଲୁ। ମାନେ ସେତେବେଳେ କ'ଣ ଆମମାନେ ପାପରେ ପୁରା ମଜି ଯାଇଥିଲୁ।
ସେଟା ତ ବିଶ୍ୱାସ କରିବା ପୂର୍ବରୁ
ହେଲା। ତ ଏବେ କ'ଣ ହେଲା? 5 ଅଧ୍ୟାୟ ତାର 1 ପଦ, 2 ଅଧ୍ୟାୟ 2 3 ପଢ଼ିଲୁ, 5 ଅଧ୍ୟାୟ 1 ପଦ ପଢ଼।
ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ।
ଏବେ କ'ଣ କୁହାଯାଉଛି ଯେ ତମେ ସନ୍ତାନ ହୁଅ। ଅନାଜ୍ଞାବହ ସନ୍ତାନ ଥିଲ, କିନ୍ତୁ ଏବେ ତମେ କ'ଣ ହୁଅ? ପ୍ରିୟ ସନ୍ତାନ ହୁଅ। ପ୍ରିୟ ସନ୍ତାନ ମାନେ କ'ଣ? ଈଶ୍ୱରଙ୍କର ଅନୁକାରୀ ହେବ। 2 ପଦ ଅନୁସାରେ ତାଙ୍କ ପରି ଆମେ ଆଚରଣ କରିବୁ। ଏଇ ଯେଉଁ ଆମେ ଦେଖୁଛୁ, ତ ଆଗେ ଆମେ ଏମିତି ଥିଲୁ, କିନ୍ତୁ ଏବେ କାହିଁକି ସେମିତି ହେଲା? ଆମମାନେ ଏବେ ସେଟା। ତେଣୁ ମୁଁ ଯେତେବେଳେ ପାପରେ ଥିଲି, ସେତେବେଳେ ପାପ ମୋର ଜୀବନରେ କାର୍ଯ୍ୟ କରି ଯେଉଁ ଦୁଷ୍ଟାତ୍ମା, ଆକାଶର ଦୁଷ୍ଟାତ୍ମା ମୋ ଉପରେ ତାର ପ୍ରଭାବ, ଆଉ ଜାଗତିକ ଲୋକମାନେ ମଧ୍ୟ ମୋତେ ପ୍ରଭାବିତ କରୁଥିଲେ, ସେଥିପାଇଁ ମୁଁ ପାପରେ ହିଁ ଆଚରଣ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଗଲି, ଯୀଶୁଖ୍ରୀଷ୍ଟଙ୍କୁ ଶିକ୍ଷା କଲି, 4 ଅଧ୍ୟାୟ ତାର 20 ପଦରେ, ତୁମମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନାହଁ। ଆମେ ଏବେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆସି ଶିକ୍ଷା ଲାଭ କଲୁ, 21 ପଦ ଅନୁସାରେ କ'ଣ ହେଲା ଲେଖାଯାଉଛି, ଶିକ୍ଷିତ। ଏବେ ତୁମେ କ'ଣ ହେଇଛ? ଶିକ୍ଷିତ ହେଇଛ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମେ ତାଙ୍କଠାରୁ ଶିକ୍ଷା ପାଉଛୁ, ଅନ୍ୟ କାହାଠାରୁ ନାହିଁ। ତାଙ୍କଠାରୁ ଶିକ୍ଷା ପାଇ ଶିକ୍ଷିତ ହେଉଛୁ। ତାପରେ 24 ପଦ ଲେଖାଯାଉଛି, ଆହୁରି ଶିକ୍ଷିତ ହେଉଛୁ ଆମେ। ମାନେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଲା ପରେ, ଯେଉଁଟାକି ମୁଇଁ ତୁମକୁ ଆଜି ମଝିରେ ଦେଖାଇଲି ନାହିଁ, ତମେ ତ ସେ ଜାଣିଛ, ତଥାପି ଅଧ୍ୟାୟ ଆମେ 2 3 ଦେଖିଲୁ ଅନାଜ୍ଞାବହ ସନ୍ତାନ କେମିତି ଜୀବନ ଯାପନ କରନ୍ତି। ତାପରେ 8 ପଦରେ ଲେଖା ହେଲା, ସେ କ'ଣ କଲେ? ପରିତ୍ରାଣ ଦେଲେ। 8 ପଦରେ ପରିତ୍ରାଣ ସେ ଆମମାନଙ୍କୁ ଦେଲେ, ଖାଲି ଦେଇ ଛାଡ଼ିଦେଲେ ନାହିଁ। 10 ପଦରେ ଲେଖାଯାଉଛି ଯେମିତି ଆମେ ଆଚରଣ କରିବୁ ଲେଖାଯାଇଛି। ପୂର୍ବରୁ ସେ ଆୟୋଜନ କରିଛନ୍ତି ଆମର ପାଇଁ। ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ ହେଇଛୁ। ସେଇ କାମ ଗୁଡ଼ାକ କରିବା ପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ ହେଇଛୁ। ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ ହେଇଥିବାରୁ ଆମେ ସେଇ କାମ କରିପାରିବୁ। ସେ ଲେଖାଯାଉଛି ଯେ ଯେଉଁ ସତ୍କାର୍ଯ୍ୟ 10 ପାଦରେ ଲେଖା ହେଇଛି, ପରିତ୍ରାଣ ଦେଲା ପରେ ପ୍ରଭୁ ଛାଡ଼ି ଦିଅନ୍ତି ନାହିଁ। ଯେହେତୁ ଆମେ ତାଙ୍କଠାରେ ସୃଷ୍ଟ ହେଇଛୁ, ଆମ ଜୀବନରେ ସେ ସତ୍କାମ କରନ୍ତି। ସେଇଟା କେମିତି ହୁଏ? ମାନେ ଯେଉଁ ଅନାଜ୍ଞାବହ ଥିଲୁ, ଏବେ ଆମେ ତାଙ୍କର ପ୍ରିୟ ସନ୍ତାନ ଆଜ୍ଞାବହ ହେଉଛୁ। ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ସେ ଦିଅନ୍ତି। କେମିତି ଆମକୁ ଆଜ୍ଞାବହ କରନ୍ତି ଆମେ ପଢ଼ିବା। ପ୍ରଥମ ପିତର ତାର 1 ଅଧ୍ୟାୟ 2 ପଦ। ପ୍ରଥମ ପିତର 1 ଅଧ୍ୟାୟ 2 ପଦ ଲେଖାଯାଉଛି, ପିତା ଈଶ୍ୱର ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ। ଯେତେବେଳେ ପବିତ୍ର ଆତ୍ମା ମୋ ଜୀବନରେ ଆସନ୍ତି, ସେତେବେଳେ ମୋ ଠାରେ ସେ ଆଜ୍ଞାବହତା ତିଆରି କରନ୍ତି ବା ଆଜ୍ଞାବହତା ମୋ ଜୀବନରେ ଆଣନ୍ତି। ଆଗେ ମୋର ଜୀବନରେ କେମିତି ହେଉଥିଲା? ପ୍ରଥମ ଯୋହନ 5 ଅଧ୍ୟାୟ, ପ୍ରଥମ ଯୋହନ 5 ଅଧ୍ୟାୟ 2 ପଦ ପଢ଼ିବା। 2 ପଦରୁ ଆମମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ, ତାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମମାନେ ଈଶ୍ୱରଙ୍କର ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାଙ୍କ ଆଜ୍ଞା ପାଳନ କରିବା, ଆଉ ତାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଏଇଟା ତାଙ୍କର ଆଜ୍ଞା ମୋତେ ଭାର ପରି ଲାଗିବ ନାହିଁ। ଅନେକ ସମୟରେ ଯେତେବେଳେ ତାଙ୍କ ଆଜ୍ଞା ଭାର ପରି ବୋଲି ଆମେ ଚିନ୍ତା କରୁ, ସେତେବେଳେ ଆମମାନେ ଅବାଧ୍ୟ ହଉ। ତେଣୁ ପବିତ୍ର ଆତ୍ମା ଆମ ଜୀବନରେ ଏପରି କାମ କରନ୍ତି ଯଦ୍ୱାରା କି ଆମମାନଙ୍କୁ ତାଙ୍କର ଆଜ୍ଞା ଭାର ପରି ଲାଗେ ନାହିଁ, ତାଙ୍କର ବାକ୍ୟ ଆମକୁ ହାଲୁକା କରିଦିଏ, ଆମେ ପାଳନ କରୁ। ରୋମୀୟ 8 ଅଧ୍ୟାୟ 3 ପଦ।
ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
ଏଠି ଏଇଟା ମାନେ ସହଜ ମାନେ ପଢ଼ିଲେ ବୁଝିବା ପାଇଁ ଲେଖାଯାଉଛି, ବ୍ୟବସ୍ଥା କାହିଁକି ଆମର ଜୀବନରେ କାମ କରିପାରିଲା ନାହିଁ? 3 ପଦ, ଯେହେତୁ ଶରୀର ଦୁର୍ବଳ ଥିଲା। ଶରୀର ଦୁର୍ବଳ ଅଛି ଆଉ ବ୍ୟବସ୍ଥା ଦଉଛି।
ତ ଲୋକ କ'ଣ ହେବ ନାହିଁ? ପାଳନ କରିପାରିବ ନାହିଁ। ତ ଶରୀରକୁ ଯେତେବେଳେ ସକ୍ଷମ କରାହେବ ଆଉ ବ୍ୟବସ୍ଥା ଦିଆହେବ, ସେତେବେଳେ ସେ ଆଜ୍ଞା ସବୁ ପାଳନ କରିବ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଲେଖାଯାଉଛି ଯେ ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ। ଶରୀର ତ ଶରୀରରେ ପାପ ଅଛି। ଆମେ 7 ଅଧ୍ୟାୟରେ ପଢ଼ିଲେ ବୁଝିପାରୁ, ଶରୀରରେ ପାପ ଅଛି, ତ ବ୍ୟବସ୍ଥା ଦୁର୍ବଳ ହେଇଯାଉଛି। ଯଦି ବା ବ୍ୟବସ୍ଥା ଆତ୍ମିକ, ଆମେ ସେଦିନ ଦେଖିଥିଲୁ, ବ୍ୟବସ୍ଥା ଠାରେ ସବୁ ବିଷୟ ଅଛି, ଭଲ ବିଷୟ ଅଛି, ଉତ୍ତମ ବିଷୟ ଅଛି, ନ୍ୟାୟର ବିଷୟ ଅଛି, ତଥାପି ଶରୀର ହେତୁରୁ ସେ କାମ କରିପାରୁନାହିଁ। ବ୍ୟବସ୍ଥା ମୋ ଜୀବନରେ କାମ କରିପାରୁନାହିଁ। ଶରୀର ମାନେ ରେ ମୋ ଜୀବନରେ, ମୋ ଶରୀରରେ ଅନେକ ବିଷୟ ଅଛି ଆଉ ମୋ ଶରୀରକୁ ମାନେ ଏମିତି କରିଦେଇଛି ଯେ ମୁଁ ଭଲ ଇଚ୍ଛା କଲେ ମଧ୍ୟ ଭଲ କରିପାରିବି ନାହିଁ। ତ ଏଇ ଶରୀରକୁ ଭଲ କରିବା ପାଇଁ ସେଠି 3 ପଦରେ ଲେଖା ହେଲା କ'ଣ? ତାହା ଲେଖାଯାଇଛି କମା ପରେ, ତାହା ଈଶ୍ୱର କ'ଣ କଲେ? ଆପଣା ପୁତ୍ରଙ୍କ ପାପମୟ ଶରୀର ସଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ତ ଈଶ୍ୱର କ'ଣ କଲେ? ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। କ'ଣ ପାଇଁ ପ୍ରେରଣ କଲେ? ପାପକୁ ବିନାଶ କରିବା ପାଇଁ। ତ ତାଙ୍କ ଶରୀର, ଯେଉଁ ଶରୀର ବାଧ୍ୟ ଶରୀର, ସେଇ ଶରୀର ଉପରେ ପାପକୁ ଦଣ୍ଡାଜ୍ଞା ଦେଲେ। ଯେଉଁ ପାପ ଆମମାନଙ୍କୁ ସବୁବେଳେ ପାପ ଦେଉଥିଲା, ଯେଉଁ ପାପ ଆମକୁ ବାଧ୍ୟ କରୁଥିଲା, ସେଇଠି କ'ଣ କଲେ ଯୀଶୁଖ୍ରୀଷ୍ଟ? ସେଇ ସବୁ ବିଷୟ ନିଜ ଉପରେ ନେଇ ଲେଖାଯାଇଛି ଯେ ପାପମୟ ଶରୀର ହେଲା, ଅର୍ଥାତ୍ ଯୀଶୁଙ୍କ ଶରୀର ପାପମୟ ହେଇଗଲା। ସେ ପାପ କରିନାହାନ୍ତି, କିନ୍ତୁ ସାରା ଜଗତର ମନୁଷ୍ୟର ପାପ ହେତୁରୁ ସେଠି କ'ଣ ହେଲା? ଶରୀର ପାପ ପୂର୍ଣ୍ଣ ହେଇଗଲା। ତେବେ ଏବେ କ'ଣ ହେଲା? ସେଠି ଦଣ୍ଡାଜ୍ଞା ପ୍ରଭୁ ଦେଲେ। ଦଣ୍ଡାଜ୍ଞା କେଉଁଠି ଥିଲା? ଆମ ଉପରେ ଦଣ୍ଡାଜ୍ଞା ଥିଲା। ତେଣୁ ଏକ ପଦ ଲେଖା ହେଲା, ଏବେ ଆମ ଉପରେ କୌଣସି ଦଣ୍ଡାଜ୍ଞା ନାହିଁ, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ଉପରେ ଦଣ୍ଡାଜ୍ଞା ସବୁ ଦିଆହେଲା। ଏବେ କ'ଣ ହେବ? 4 ପଦରେ, ଯେପରି ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମମାନଙ୍କ ଠାରେ ଧର୍ମବିଧି ସଫଳ ହୁଏ। ଆଗେ କ'ଣ ହେଉଥିଲା? 3 ପଦରେ ବ୍ୟବସ୍ଥା ସଫଳ ହେଇପାରୁନଥିଲା, ମାନେ ବ୍ୟବସ୍ଥା ନିଷ୍ଫଳ ହେଇଯାଉଥିଲା, ଅକାମୀ ହେଇଯାଉଥିଲା, କିଛି କରିବ ବ୍ୟବସ୍ଥା ଦେଲେ ସିନା, ଶରୀରରେ ତ ପାପ ଅଛି। ଏବେ କ'ଣ ହେଲା? ଯୀଶୁଖ୍ରୀଷ୍ଟଙ୍କ ଶରୀରର ପାପ ଦଣ୍ଡାଜ୍ଞା ହେବା ହେତୁରୁ ଆମ ଶରୀରର ପାପ ସବୁ କ୍ଷମା ହେଇଗଲା। ଆମେ ରକ୍ତ ଦ୍ୱାରା ପରିଷ୍କୃତ ହେଇଗଲୁ, ପବିତ୍ର ଆତ୍ମା ଆମକୁ ପବିତ୍ରୀକୃତ କରିଦେଲେ। ଏବେ ଆମ ଜୀବନରେ ଗୋଟେ ନୂତନ ଭାବ ଆସୁଛି। ଲେଖାଯାଉଛି, ଶାରୀରିକ ଭାବରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ। ଏବେ ତଦ୍ୱାରା କ'ଣ ହୁଏ? ବ୍ୟବସ୍ଥା ଆମେ ପାଳନ କରୁଛୁ। ଏବେ ଆମମାନଙ୍କୁ କଷ୍ଟ ଲାଗିବ ନାହିଁ, ଭାର ପର ଲାଗିବ ନାହିଁ, ଯେହେତୁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ଆମେ ତଳେ ଦେଖିବୁ ସେଇ ପଦ 9 ପଦ। ବାକିଟା ଯଦି ନ ବୁଝିଲେ ମୋତେ ପଚାରିବ। ଯେଉଁ ମୂଳ ପଦ 3 ପଦ, ସେଇଟା ବଡ଼ ପଦ ଥିଲା, ସେଇଟା ବୁଝିଲେ ହେଲା। ତ 9 ପଦ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମଠାରେ ବାସ କରନ୍ତି, ତାହେଲେ ତୁମମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ନା ତ ଯେତେବେଳେ ଆମମାନେ ଆତ୍ମା ବାସ କରନ୍ତି, ଆଗେ ଆମେ ଦେଖୁଥିଲୁ 7 ଅଧ୍ୟାୟ 17 ପଦରେ ପାପ ବାସ କରୁଥିଲା, ଏବେ ଆମଠାରେ ଆତ୍ମା ବାସ କରୁଛନ୍ତି। ଆଉ ଯେହେତୁ ଆତ୍ମା ବାସ କରୁଛନ୍ତି, ଆମମାନେ ପରେ ପରେ ଆମେ ଦେଖିପାରିବୁ, 14 ପଦ ଅନୁସାରେ ଆମେ ଦେଖିପାରିବୁ, ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ତ ଆମେ ଈଶ୍ୱରଙ୍କ ଆତ୍ମା ଆମକୁ ପରିଚାଳନା କରିବେ। ଏଇଟା ବିଶ୍ୱାସର ଜୀବନ। ଏଇ ବାକ୍ୟ ପଢ଼ିବା ଦ୍ୱାରା ମୁଁ ଜାଣିପାରୁଛି ଯେ ମୋର ଜୀବନ ସେମିତି ଏକ ବହୁତ କଦର୍ଯ୍ୟ। ମୁଁ ତାଙ୍କ ବିନା ମୁଁ କିଛି ନୁହେଁ। ଏକ ଯେତେବେଳେ ମୁଁ ତାଙ୍କ ଦ୍ୱାରା ମୁଁ ସବୁ କିଛି ପାଇଲି, ମୋ ଜୀବନରେ ଆତ୍ମା ଆସିଗଲେ, ତ ଏବେ ମୋ ଜୀବନଟା ଭିନ୍ନ ଅଛି। ପବିତ୍ର ଆତ୍ମା ମୋତେ ସାହାଯ୍ୟ କରନ୍ତି, ଯେଉଁଟାକି ମୁଁ ଆଗେ କିଛି କରିପାରୁନଥିଲି। ଆଗେ ମୁଁ ଗୋଟେ ଦିନ, ମାନେ ଗୋଟେ ଦିନରେ 3ଟା ସିନେମା ବି ଦେଖୁଥିଲି, ମାନେ ମୁଁ ଦେଖିଛି, ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ କରିଛି। କିନ୍ତୁ ଏବେ ପ୍ରଭୁ ସେଇଠୁ ରକ୍ଷା କରିଛନ୍ତି, ମୁକ୍ତ କରୁଛନ୍ତି। ସେଇ ଯେଉଁ ପ୍ରଭାବ ଥିଲା, ଯେଉଁ ଶକ୍ତି ଥିଲା ପାପର ମୋ ଶରୀରରେ, ସେଇଟା ଆତ୍ମାଙ୍କ ଦ୍ୱାରା ବଶୀଭୂତ ହେଉଛି।
ତ ଏଇ ଜୀବନ ଏବେ ମୁଁ କେମିତି କାଟିବି? ଏବେ ଆତ୍ମା ଆଉ ଶରୀର ଦୁଇଟା ମୋଠି ଅଛନ୍ତି। ତ ମୁଁ ଯଦି ଆତ୍ମିକ ଭାବରେ ଯେଉଁ ଲେଖାଯାଇଛି ଧାର୍ମିକତା କ୍ଷୁଧା, ମୁଁ ଯଦି ମୋଠି ଧାର୍ମିକତାର କ୍ଷୁଧା ମାନେ କ୍ଷୁଧା ତୃଷା ରହିଛି, ତ ନିଶ୍ଚୟ ମୋତେ ଆରେ ପାପ କେବେ ହେଲେ ପକାଇ ପାରବ ନାହିଁ। କାହିଁକି ଏଠି ଦେଖୁ, ଏଇ ଯେଉଁ ପାଉଲ ଗୋଟେ ବିଶେଷ କହୁଛନ୍ତି 8 ଅଧ୍ୟାୟ ତାର 37 ପଦରେ ସେ କହୁଛନ୍ତି, ତାହାଙ୍କ ଦ୍ୱାରା ଆମମାନେ ଏଇ ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। ତ ସେ କହୁଛନ୍ତି, ମୁଁ ବିଜୟୀ ଜୀବନ ଏବେ କାଟୁଛି ତାଙ୍କ ଦ୍ୱାରା। ଅନେକ ବିଷୟ ଅଛି କେମିତି ବିଜୟ ଜୀବନ କାଟି ହେବ, ମୁଁ କହିବି ଏଇ 8 ଅଧ୍ୟାୟ ଅନୁସାରେ। ଏଇଟା ହେଲା ବିଜୟ ଜୀବନ। ଆମର ଜୀବନ ଗୋଟେ ପରାଜିତ ଜୀବନ ନୁହେଁ। ଅନେକ ସେଇଟା ଚିନ୍ତା କରିବାକୁ ହେବ। ଆଉ ଗୋଟେ ପଦ ପଢ଼ିବା, ଦୁଇଟା ପଦ ପଢ଼ି ଶେଷ ମାନେ କରିବା। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ, 2 ଅଧ୍ୟାୟ ତାର 14 ପଦ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ ତାର 14 ପଦ। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆମମାନେ ସବୁବେଳେ ବିଜୟ ଯାତ୍ରା କରୁ, ଏଇଟା ମନେ ରଖିଥାନ୍ତୁ। ବାଇବଲରେ ଦୁଇଟା ବହୁତ ସୁନ୍ଦର ପଦ ଅଛି। ଏଇଟା ଗୋଟେ ପଦ, ଗୋଟେ ପଦ ଆମେ ଦେଖିବା କଲସୀୟ ତାର 2 ଅଧ୍ୟାୟ, କଲସୀୟ ତାର 2 ଅଧ୍ୟାୟ 15 ପଦ। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରୁଅଛନ୍ତି। ତ ପବିତ୍ର ଆତ୍ମା ଆମମାନଙ୍କୁ ବିଜୟ ଜୀବନ ଦିଏ। ପବିତ୍ର ଆତ୍ମା ଏବେ କେମିତି ଆମର ଜୀବନରେ କାମ କରନ୍ତି, ସେଥିପାଇଁ ଆମେ ପଦ ପଢ଼ିଛୁ ଯେ ଯୋହନ 6:63 ଅନୁସାରେ, ମୁଁ ତୁମମାନଙ୍କୁ ଯେଉଁ ସବୁ ବାକ୍ୟ କହିଅଛି ତାହା ଆତ୍ମା ଓ ଜୀବନ। ତେଣୁ ଏଇ ଯେଉଁ ବାକ୍ୟ ଆମେ ପଢ଼ୁଛୁ, ଏ ବାକ୍ୟ ଖାଲି ବାକ୍ୟ ନୁହେଁ, ଶୂନ୍ୟ ବାକ୍ୟ ନୁହେଁ, ଏଇଟା ଖାଲି ଅକ୍ଷର ନୁହେଁ। ଏଇଠି କ'ଣ ଅଛନ୍ତି? ପବିତ୍ର ଆତ୍ମା ଅଛନ୍ତି। ଏଇ ବାକ୍ୟ ଆମମାନଙ୍କୁ ବିଜୟ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କରେ। ଯେତେ ଏଇ ବାକ୍ୟ ଆମ ଜୀବନରେ ଆମେ ପାଇବୁ, ଯେତେ ବାକ୍ୟ ଆମେ ପଢ଼ିବୁ, ଯେତେ ଆତ୍ମା ସେତେ ଆମମାନଙ୍କୁ କ'ଣ କରିବେ? ବଳିଷ୍ଠ କରିବେ, ଆଉ ଆମମାନେ ବିଜୟ ଜୀବନ କାଟିପାରିବୁ। ତେଣୁ ଆତ୍ମାକୁ ଏଥିପାଇଁ ଦିଆଯାଏ ନାହିଁ ଖାଲି ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଲୋକମାନେ ଚିନ୍ତା କରନ୍ତି। ଆତ୍ମା ଏଥିପାଇଁ ଦିଆଯାଇଛି, ମୋ ଠାରେ ସେ ଆଜ୍ଞାବହତା ଆଣନ୍ତି, ଯେଉଁଟାକି ଆମେ ପ୍ରଥମ ପିତର 1 ତାର 2ରେ ଦେଖିଲୁ। ସେ ଆଜ୍ଞାବହତା ସେତେବେଳେ କ'ଣ ହୁଏ? ଯେତେବେଳେ ପବିତ୍ର ଆତ୍ମା ମୋ ଜୀବନରେ ଆସିଯାଆନ୍ତି, ସେତେବେଳେ ରୋମୀୟ 5:5 ଅନୁସାରେ ମୋ ଠାରେ ପବିତ୍ର ଆତ୍ମା ପ୍ରେମରେ ପୂର୍ଣ୍ଣ କରିଦିଅନ୍ତି। ଆଉ ଯେତେବେଳେ ପ୍ରେମରେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ମୋତେ ଏଇ ବାଇବଲର ବାକ୍ୟ କଠିନ ଲାଗେ ନାହିଁ, ନାହିଁ ପରେ ମାନିବି ଏଇଟା ଆସେ ନାହିଁ। ମୋତେ ପବିତ୍ର ଆତ୍ମା ସବୁବେଳେ ବାଧ୍ୟତାର ଜୀବନ ଦିଅନ୍ତି। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆହୁରି ସ୍ପଷ୍ଟ ହେଇନାହିଁ, ମୋତେ ପ୍ରଶ୍ନ ପଚାରିବ। ଯେହେତୁ ଆମେ ତ ଦୌଡ଼ୁନୁ ନା, ଏଇଠି ଅଛୁ, କାଲି ବି ଦେଖିହେବ। ଯଦି କିଛି ବୁଝିପାରିଲ ନାହିଁ, ନୂତନ ବୁଝିପାରିଲ କି? କି ନୂତନ ନାହିଁ?
ସେଇଟା ଏକା ସାର୍, ମୋର ମୂଳ ପ୍ରଶ୍ନ ମାନେ ଜାଣିବାର ଥିଲା ଯେ ଆପଣ ଯାହା ଯାହା କହିଲେ ରୋମୀୟ 8 ଅଧ୍ୟାୟ ନେଇକି ପିତର, ପ୍ରଥମ ପିତର 2 ଏ ଅନୁସାରେ ମୁଁ ପୂର୍ବରୁ ଜ୍ଞାତ ହୋଇଛି। ହେଲେ ମୋର କଣ ମାନେ ଗୋଟେ ପ୍ରଭୁଙ୍କୁ ପ୍ରେମ କଲା ପରେ ସେ ପ୍ରେମ ଦ୍ଵାରା ହିଁ ଆମେ ସବୁ ଆଜ୍ଞା ପାଳନ କରିପାରିବା, ଯାହାକି ଆମକୁ ଖୁସି ଲାଗିବ ଆଉ ଇଜି ଲାଗିବ, ଯୋଉଟା କି ଆପଣ କହିଲେ ଭାର ଚଳିବ, ଠିକ କଥା। କିନ୍ତୁ ମୁଁ ଏଇଟା ଜାଣିବାକୁ ଚାହୁଁଥିଲି ସାର୍ ଯେ ଆପଣ ଯୋଉଟା ଲାଷ୍ଟରେ କହିଲେ ବିଜୟ, ଗୋଟେ ବିଜୟ ଜୀବନ କାଟିବାଟା, ଗୋଟେ ଜୀବନ କାଟିବାଟା ହେଲେ ସବୁବେଳେ ତାଙ୍କର ଆଜ୍ଞା ମରିବା ପର୍ଯ୍ୟନ୍ତ ଆମେ ତାଙ୍କର ଆତ୍ମା ଦ୍ଵାରା ହିଁ ଆମେ ଆଜ୍ଞା ପାଳନ କରୁ। କିନ୍ତୁ ବେଳେ ବେଳେ ଦୁର୍ବଳ ହେଇଗଲେ ଭୁଲଭାଲ ହୋଇଯାଏ, ତ ନିରାଶ ହେଇଯାଉ। ତେଣୁକରି ସାର୍ ଦୁଃଖ ଲାଗେ, ଅନୁତାପ ଆସେ। ତ ମୁଁ କହିବାଟା ଜଣେ ପ୍ରଭୁ କହିଲା ପରେ ଆତ୍ମା ଦ୍ୱାରା ଏକା ଫିର ବି ପଡ଼ିଯାଏ କି ବୋଲିବାଟା ଚାହୁଁଥିଲି।
ତାହେଲେ ମାନେ କ'ଣ ହବ ସେଇଟା ଜାଣିବା ପାଇଁ ଇଚ୍ଛା କରୁଛୁ ତ?
ଆଉ ପଢିବା ପଦ ଆପଣ
ସେଇଟା
ନାଇଁ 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 ନାଇଁ, ପଡ଼ିଗଲେ କ'ଣ ହେବ? ମୁଁ ଯଦି
ନାଇଁ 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 ସାର୍, ମୁଁ ପରିତ୍ରାଣ ହରାଇବି ନାହିଁ, ପରିତ୍ରାଣ ହରାଇବି ନାହିଁ। କିନ୍ତୁ ମୁଁ ପ୍ରଭୁ ଯୋଉ କହିଛନ୍ତି ପ୍ରେମ ଦ୍ୱାରା ତୁମେ ଆଜ୍ଞା ପାଳନ କରିବ ବୋଲିକି ଯୋଉ କହିଛନ୍ତି, ତ ଜଣେ ବ୍ୟକ୍ତି, ଜଣେ ପରିପକ୍ୱ ବିଶ୍ୱାସୀ ବା ଗୋଟେ ବିଶ୍ୱାସୀ ଜୀବନ ଯାକ କଣ ତାଙ୍କର ଟିକେ ବି ଅବାଧ୍ୟ ହେବ ନାହିଁ କି? ତ ସାର୍ କଣ ଥିଲା, ମୋଶା ମାନେ ବି ଭୁଲ କରିଛନ୍ତି, ସମସ୍ତେ ଭୁଲ କରିଛନ୍ତି, ଫିର ବି ସେମାନେ ପରିତ୍ରାଣ ପାଇଛନ୍ତି। ତ ନୂତନ ନିୟମ ତାଙ୍କର ଆତ୍ମାଙ୍କର ଶକ୍ତି ଦ୍ୱାରା ହିଁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଜୟ ମାନେ ଆଜ୍ଞା ପାଳନ କରିପାରିବ।
ଯେ ତାଙ୍କର ପାପ ସହିତ ଆମର ପାପକୁ ତୁଳନା କରିହେବ କି? ମୁଁ ସେଟା କହିବି ନାହିଁ। ମୋଶାର ପାପ ସହିତ ଆମର ପାପ ତୁଳନା ହେଇପାରିବ କି?
ଆମର ପାପ ସାମସନ କି ଆମର ପାପ ଦାଉଦଙ୍କ ତୁଳନା ହେବ। କିନ୍ତୁ ଏଇଠି ଆମମାନେ ମାନେ ଜାଣିବାକୁ ହେବ, ଯଦି ଆମମାନେ ବିଶ୍ୱାସୀ ବିଶ୍ୱାସ କରୁଛୁ ବାକ୍ୟକୁ, ପ୍ରତିଟି ବାକ୍ୟକୁ ଆମେ ବିଶ୍ୱାସ କରିବାକୁ ହେବ। ଏଇ ଯେଉଁ ସନ୍ଦର୍ଭରେ ଯେଉଁ ପଦ ଏବେ ତୁମେ ପଚାରୁଛ ଯେ ପଡ଼ିଗଲେ କ'ଣ ହେବ, ସେଇଟା ଅଛି। ପଡ଼ିଗଲେ, ଦୁର୍ବଳ ହେଲେ କ'ଣ ହେବ, ସେଠି ବାଇବଲରେ ପାଉଲ ପଡ଼ିନଥିଲେ ସେ ଲେଖିଥାନ୍ତେ କି ମୋ ଠାରେ ପାପ ବାସ କରୁଛି? ସେ ଯେତେବେଳେ ଆବିଷ୍କାର କଲେ, ଜାଣିଲେ ଯେ ନାଇଁ, ମୋ ଠାରେ ପବିତ୍ର ଆତ୍ମା ବାସ କରୁଛନ୍ତି, ସେତେବେଳେ ସେ ବିଜୟ ଜୀବନ କାଟୁଛନ୍ତି। ତେଣୁ ଗୋଟେ ପଦ୍ଧତି ନାହିଁ, ଗୋଟେ ପଦ୍ଧତି ନାହିଁ, ଏଇଟା ମନେ ରଖିଥିବ। ଗୋଟେ ପଦ୍ଧତି ନାହିଁ, ମାନେ ପ୍ରଣାଳୀ ନାହିଁ, ମୁଁ ଏମିତି ଏମିତି କରି ବିଜୟ ଜୀବନ କାଟିବି। ସେ ପବିତ୍ର ଆତ୍ମା ଦ୍ୱାରା ଆମକୁ ସାହାଯ୍ୟ କରନ୍ତି, ଏଇଟା ମନେ ରଖିବାକୁ ହେବ। ଅନେକ ଲୋକ ପଦ୍ଧତି ବୁଝାଇବେ, ମୁଁ ସେଇଟା ମାନେ ବାଇବଲରେ ପଦ୍ଧତି ନାହିଁ, ବାଇବଲର ପ୍ରଣାଳୀ ପୁସ୍ତକ ନୁହେଁ, ମନ୍ତ୍ରଯନ୍ତ୍ର ପୁସ୍ତକ ନୁହେଁ ଏଇଟା। ବାଇବଲରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟକାରୀ ଭାବରେ ଦିଆହେଇଛି ଆଉ ବାକ୍ୟ ଆମମାନଙ୍କ ପାଖରେ ଅଛି। ଆତ୍ମା ବାକ୍ୟ ଆମମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ଏଇଟା ମନେ ରଖିବାକୁ ହେବ। ମୁଁ ସେ ପଦ୍ଧତି ଗୁଡ଼ାକ ତ ମୁଁ ଜାଣିଛି, ପଦ୍ଧତି ଗୁଡ଼ାକ କହିବା ପାଇଁ ହେବ ନାହିଁ। ପଦ୍ଧତି ବାଇବଲରେ ପଦ୍ଧତି ନାହିଁ, ଏମିତି ବାକ୍ୟ ପଢ଼ାଉଛି, ଦିନ ବେଳେ ଏତିକି ସମୟ ପଢ଼ବ, ଏଇଟା ଏମିତି କରିବ, ସେମିତି ସେଇ ପଦ୍ଧତି ନାହିଁ ବାଇବଲରେ।
ନାଇଁ, ସେଇଟା ଠିକ କଥା ସାର୍, ଯେ ମାନେ ଗୋଟେ ଦିନ ଦେଖିବା ସାର୍, ଗୋଟେ ଆମକୁ ଦରକାର କଣ ଏବେ ବିଜୟ ଜୀବନ କାଟିବାଟା ଆମକୁ ଦରକାର ଅଛି। ତ ବାଇବଲ ଅନୁସାରେ ଆମେ ବିଜୟ ଜୀବନ କେମିତି କାଟିବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ।
ଏବେ ଯେତିକି କୁହାହେଲା ସେଟା ମୌଳିକ ବିଷୟ କୁହାହେଲା। ଆତ୍ମା
ନାଇଁ, ଲାଷ୍ଟରେ ଆପଣ କହିଲେ ଭଲ ଲାଗିଲା, ଯୋଉ ଯୋହନ 6 ତାର 63 ଯୋଉଟା ଏକ୍ସପ୍ଲେନ କଲେ, ବାକ୍ୟ ଆତ୍ମା ଆଉ ଜୀବନ। ତ ଆକ୍ଚୁଆଲି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ଦ୍ୱାରା ତାହା ଶୂନ୍ୟ ନୁହେଁ, ଶକ୍ତି ପ୍ରାପ୍ତ ହଉ, ଆତ୍ମାରେ ବଳିଷ୍ଠ ହେଇଥାଉ। ରାଇଟ୍ ବିଷୟ ଏଇଟା ଗୋଟେ ମତେ ଉତ୍ସାହିତ କଲା। ପ୍ରଶ୍ନରେ ମୁଁ ପଚାରିଥିଲି, ମୁଁ ମାନେ ପାଉଲ ଆଉ କେବେ ଭୁଲ କଲେ ନାହିଁ ସାର୍ ବୋଲିବାଟା, ପରିତ୍ରାଣ ତ ହରାଇବୁ ନାହିଁ, କିନ୍ତୁ ବେଳେ ବେଳେ ଯୋଉ ଭୁଲ ହଉଛି ତ ସେ ଆଜ୍ଞାଟା ପାଳନ କର।
ଆଚ୍ଛା, ଟିକେ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ଆଚ୍ଛା, ଜଣେ ଯେତେବେଳେ ବିଶ୍ୱାସୀ ହେଲା, ହେଲେ ପରିତ୍ରାଣ ପାଇଲା ପରେ ସେ ବିଶ୍ୱାସୀ ହେଇକି ବିଜୟ ଜୀବନ କାଟୁଛି ମନେ କରନ୍ତୁ, ହେଲେ ତାପରେ ଆତ୍ମା ସାହାଯ୍ୟ କରୁଛନ୍ତି ତାକୁ ସବୁ କ୍ଷେତ୍ରରେ। ହେଲେ ମନେ କରନ୍ତୁ ସେ କୋଉଠି କୋଉଠି ଝୁଣ୍ଟି ପଡିଲା, ସେଇ ସମୟରେ ଆତ୍ମା ଆବସେଣ୍ଟ ଥିବା ଦ୍ଵାରା ହଉଛି ନା ପାପ ସେଇଟା କରିବା, ମାନେ ପାପାତ୍ମା ତା ଠାରେ ଅଛି, ସେ ସେଇଟା କରିବା ପାଇଁ ତାକୁ ପ୍ରବର୍ତ୍ତାଉଛି, ନା ସେ ମଣିଷ ନିଜେ ହିଁ ସେଇଟା କରିବା ପାଇଁ ଚାହିଁଲା?
ସେଥିପାଇଁ ଲେଖା ହେଇଛି, ମାନେ ଗାଲାତୀୟ 5 ପଢ଼ିଲେ ଜାଣିହେବ, ଆତ୍ମା ଆଉ ଶରୀର ଏ ଦୁଇଟା ମିତ୍ର ନୁହନ୍ତି, ପରସ୍ପରର ପ୍ରତିକୂଳ ଅଟନ୍ତି, ସେଠି ଲେଖା ହେଇଛି। ତେଣୁ ଆମର ଶରୀର, ଆମେ ଏବେ କ'ଣ, ଆମର ଆତ୍ମା ପରିତ୍ରାଣ ପାଇଲା, ପାପ ଯେଉଁ ଥିଲା ଆମେ ଆତ୍ମିକ ଭାବେ ପରିତ୍ରାଣ ପାଇଗଲୁ, କିନ୍ତୁ ଆମ ଶରୀରରେ ଏବେ ପାପ ଅଛି, ଏବେ ପାପ ଯାଇନାହିଁ, ଆମେ ପାପଠାରୁ ଆମେ ଦୂରେଇ ଯାଇନୁ, ଆମର ପାପ ଅଛି ଆମର। ମୁଁ ଏବେ କହିଲା ମୋ ଶରୀରରେ ପାପ ବାସ କରେ, ସବୁ ତ ଡିଟେଲ ବୁଝା ହେଉନାହିଁ। ମୋ ଶରୀରରେ ପାପ ବାସ କରୁଛି, ତେଣୁ ମୁଁ କେମିତି ଜୀବନଯାପନ କରିବି ସେଟା ଅଛି ଯେ ମୁଁ ଆତ୍ମାଙ୍କ ସହାୟତାରେ ଜୀବନଯାପନ କରିବି। କିନ୍ତୁ ମୁଁ ଯଦି ଆତ୍ମାଙ୍କ ସହାୟତା ଲୋଡ଼ୁନାହିଁ ଆଉ ନିଜର ବଳରେ ଜୀବନଯାପନ କରୁଛି, ତ ମୁଁ ନିଶ୍ଚୟ ପାପରେ ପତିତ ହେବି। ଏଇଟା ମାନେ ସୁନିଶ୍ଚିତ। ଯେ କେହୁ, ଯେଡ଼େ ମହାନ ବ୍ୟକ୍ତି ହଉ, ଯେଡ଼େ ବଡ଼ ପ୍ରଚାରକ ହଉ, ଯେତେ ବାକ୍ୟ ଜାଣିଥାଉ, ଯଦି ସେ ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ ସାହାଯ୍ୟରେ ଜୀବନଯାପନ କରୁନାହିଁ, ତ ସେ ନିଶ୍ଚୟ ପାପରେ ପଡ଼ିଯିବ। ହେଲେ ଆମେ ସେଟା କେମିତି ଜଣେ ମାନେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କ ସହିତ। ଆଚ୍ଛା କମଳ, ତମେ ଏଠି ବସିଛ, ବସିଛ କି ନାହିଁ?
ହଁ।
ବସିଛ। କ'ଣ ପାପ କରୁଛ କୁହ?
ବସିଛି।
କ'ଣ ପାପ କରୁଛ କୁହ?
ଏବେ ବସିଛି ବୋଲେ ଏବେ ତ ମାନେ ଅଲଗା କଥା ବି ଚିନ୍ତା ମନକୁ ଆସୁଛି।
ମୋର କହିବା ହେଲା ଯେ ତମେ ଏବେ କ'ଣ ପାପ କରୁଛ? କିଛି କରୁଛ କି?
ମାନେ ବର୍ତ୍ତମାନ ବୋଲେ ଏଇ ଯୋଉ ଦିନ ମାନଙ୍କରେ କଥା କହୁଛନ୍ତି କି?
ଏବେ ବି, ଏବେ ରାଇଟ୍ ନାଉ।
ରାଇଟ୍ ନାଉ ତ କିଛି ସେମିତି ନାହିଁ।
ନାଇଁ, ହେଲା, ଠିକ ଅଛି, ମୁଁ ସେଟା ବୁଝାଇଦେବି। ସେଟା ପାଇଁ ଆଜି ସମୟ ଏଇଟା ସେଟା ଆମେ ବ୍ୟକ୍ତିଗତ, ଏଇଟା ମୁଁ ବ୍ୟକ୍ତିଗତ କଲି, ଏଇଟା କମଳକୁ ବ୍ୟକ୍ତିଗତ କଲି। ଆଉ କାଲିକୁ ଦେଖିବା, ଯଦି ଆମର ସମୟ, କାଲି ତ ରାଲି ଅଛି, ଯଦି ସମୟ ହେଇଯିବ ତ ବ୍ୟକ୍ତିଗତ ଭାବେ ଏଇଟା ବୁଝିବା ଆମେ, ମାନେ ୱାନ୍ ଟୁ ୱାନ୍। ଏଇଟା ଆମର ସବଜେକ୍ଟ ନାହିଁ, କିନ୍ତୁ ୱାନ୍ ଟୁ ୱାନ୍ ଆମେ ବୁଝିବା। ଓକେ, ଯଦି କାହାର କିଛି ଇଏ ଅଛି ତ ସବୁ ପ୍ରଶ୍ନ ମନେ ରଖିଥା।
ଏଇଟା ପ୍ରାକ୍ଟିକାଲ ଲାଇଫଟା।
ସାର୍, ସ୍ୱର୍ଗ ରାଜ୍ୟରେ କମ୍ପ୍ଲିଟ ହେଇଗଲା କି ସାର୍ ଆଜି ପ୍ରବେଶ କରିବା ବିଷୟ?
କୌଣସି ବିଷୟ ତମେ କମ୍ପ୍ଲିଟ ଭାବରେ ଶୁଣିପାରିବ ନାହିଁ, ବୁଝିପାରୁଛ? ବହୁତ କଥା ଅଛି, ବହୁତ କଥା ଅଛି ଯୋଉଟାକି ତମେ ମାନେ ସେ ସ୍ୱର୍ଗ ରାଜ୍ୟ କେମିତି ଦେଖାଯିବ କ'ଣ ସବୁ ଜାଣିଛୁ, କିନ୍ତୁ ଆମେ ସବୁ କହିବା ପାଇଁ ଆମକୁ ସମୟ ନାହିଁ। ଆମେ ଗୋଟେ ସବଜେକ୍ଟ ଦେଖୁଥିଲୁ, ବାଇବଲ କେମିତି ପଢ଼ବା, ଆମେ କୁଆଡ଼େ ଆସିବେ, ବୁଝିପାରୁଛ? ତେଣୁ ବହୁତ ସବଜେକ୍ଟ ଅଛି। ସବୁଠୁ ବଡ଼ ବିଷୟ ହେଲା ବାଇବଲ ପଢ଼ି କେମିତି ବୁଝିପାରିବ, ପଢ଼ୁ ପଢ଼ୁ ବୁଝିଯିବ, ସେଇଟା ବଡ଼ ବିଷୟ। ସେତିକି ହେଇଗଲେ ଆଉ ମାନେ ମୋତେ ଆହୁରି ବେଶୀ ବୁଝିବାକୁ ଦରକାର ନାହିଁ।